ନମସ୍କାର ଫ୍ରେଣ୍ଡସ୍, ମୁଁ ସାରିକା ସରାଫ ପୁଣି ଥରୁ ବ୍ଲେସିଂସ୍ ଟିମ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏଇ ସ୍ୱାଧ୍ୟାୟ ସିରିଜରେ, ଯୋଉଥିରେ କି ଆମ ସବୁ ଗୋଟିଏ ଗୋଟିଏ ଅନମୋଲ ରତ୍ନ ମାନେ ଏତେ ସୁନ୍ଦର ସୁନ୍ଦର ବହି ଗୁଡ଼ାକୁ ଓଡ଼ିଆରେ ଅନୁବାଦ କରିକି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛନ୍ତି। ସର୍ବପ୍ରଥମ ନମନ ଜଣେଇବି ଆମ ଗୁରୁ ବ୍ରହ୍ମଋଷି ସୁଭାଷ ପତ୍ରୀଙ୍କ ଚରଣରେ, ତାପରେ ସବୁ ଆଷ୍ଟ୍ରାଲ ଆଉ ଫିଜିକାଲ ମାଷ୍ଟର୍ସ କୋଟି କୋଟି ବନ୍ଦନ, କୋଟି କୋଟି ପ୍ରଣାମ। ମହାଦଶା ଟିମକୁ ବହୁତ ବହୁତ ଧନ୍ୟବାଦ। ସାଇ କୃଷ୍ଣ ତେଜା, ସ୍ୱର୍ଣ୍ଣଲତା ମ୍ୟାମ୍, ଅନୁରାଧା ମ୍ୟାମ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ସୁଯୋଗ ଦେବା ପାଇଁ। ଆଉ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯୋଉ ଆମ ସ୍ୱାଧ୍ୟାୟ ସିରିଜକୁ ଆପଣ ଏତେ ପସନ୍ଦ କରିଲେ, ଏତେ ଲାଇକ୍ କରିଲେ, ଏତେ ଆପ୍ରିସିଏଟ୍ କରିଲେ, ଏକ୍ସେପ୍ଟ କରିଲେ, ଏକ୍ନୋଲେଜ କରିଲେ। ସବୁ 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 ଏନକରେଜମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କୁ ଆପ୍ରିସିଏସନରେ ସମସ୍ତଙ୍କୁ ବହୁତ ମୋଟିଭେସନ ମିଳିଛି। ଆଉ ଆମେ ଆଶା କରୁଛୁ ଯେ ଆପଣମାନଙ୍କୁ ଏଇ ଏକ୍ସପେକ୍ଟେସନ୍ସକୁ ଆମେ ଆହୁରି ଆହୁରି ସୁନ୍ଦର ବହି ଗୁଡ଼ାକୁ ଏମିତି ହିଁ ଓଡ଼ିଆରେ ଅନୁବାଦ କରିକି ଆପଣମାନଙ୍କ ସାମ୍ନାରେ ଆଉ ବହୁତ ଜଲ୍ଦି ପ୍ରସ୍ତୁତ କରିପାରିବେ। ତ ଯେମିତିକି ମୁଁ ସବୁବେଳେ କୁହେ, ଗୋଟେ ଗୋଟେ ଅନମୋଲ ରତ୍ନ ଯୋଡ଼ି ଚାଲିଲେ ଆମ ସାଙ୍ଗରେ ଏଇ ଧ୍ୟାନ ପ୍ରଚାର ପ୍ରସାର ହେଲା ଆମର ବ୍ଲେସିଂସ୍ ଟିମ୍। ତ ଆଜି ଯୋଉ ଅନମୋଲ ରତ୍ନଙ୍କୁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି, ସେ ହେଉଛି ଆପଣମାନଙ୍କ ସମସ୍ତଙ୍କର ଫେଭରେଟ ପଦ୍ମଜା। ଆଉ ସେ ଅଲରେଡି ସେ ଗୋଟିଏ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିସାରିଛି ନିର୍ବାଣ ଷଟକମ, ବହୁତ ଲୋକପ୍ରିୟ ହେଇସାରିଛି। କର୍ମା ଆଣ୍ଡ ରିଇନକାର୍ନେସନର ଅଡିଓ କରୁଛି ସମସ୍ତଙ୍କ ପାଇଁ। ଆଉ ଆଜି ସେଇ କର୍ମା ଆଣ୍ଡ ରିଇନକାର୍ନେସନର ଅଡିଓ ଯୋଉ ସେଇ ବହିଟା ତର୍କମ ସାଧ୍ୟାରେ ତାଙ୍କର ସମରାଇଜ କରିକି ଆଜି ସେ ଆପଣ ସମସ୍ତଙ୍କ ପାଇଁ ଓଡ଼ିଆରେ ଅନୁବାଦ କରିକି ପ୍ରସ୍ତୁତ କରୁଛି। ତ ପଦ୍ମଜା ବିଷୟରେ ତ ମୁଁ ଆଗେଥର ବି ବହୁତ କହିଛି। Simple, straightforward, beautiful inside and out. And we are proud to have her in our team. Really beautiful soul. So thank you, Padmaja, for preparing the Odia version of Karma and Reincarnation. And ବେଶୀ କିଛି ନ କହିକି ଷ୍ଟେଜକୁ ମୁଁ ପ୍ରସ୍ତୁତ କରୁଛି ପଦ୍ମଜାଙ୍କୁ ଆମ digital stage. Welcome Padmaja, welcome.
ଧନ୍ୟବାଦ ସାରିକା ଆଣ୍ଡ ସମସ୍ତଙ୍କୁ ମୋର ନମନ। ଆଉ ଆଜିର ଏଇ ସ୍ୱାଧ୍ୟାୟ ପାଇଁ ସମସ୍ତ ଟିମ୍, ପତ୍ରିଜୀ ଆଉ ସାରିକା ଆଣ୍ଡ ଯୋଉ ସବୁ ମାଷ୍ଟର୍ସ ମତେ ଫିଜିକାଲି ହେଲ୍ପ ୟା ଏଷ୍ଟ୍ରାଲି ହେଲ୍ପ କରିଛନ୍ତି, ସମସ୍ତଙ୍କ ସାମ୍ନାରେ ମୋର ବହୁତ ବହୁତ ନମସ୍କାର। ଆଉ ପର୍ଟିକୁଲାରଲି ଇନଭୋକ କରିବି ତର୍କମ ସାଦରିଆନ ଜୀଙ୍କୁ, କାରଣ ତାଙ୍କରି ବହିର ଜ୍ଞାନଟା ମୁଁ ଆପଣଙ୍କ ସହିତ ଆଜି ବାଣ୍ଟିବାକୁ ଚାହୁଁଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ମୋ ନାଁ ପଦ୍ମଜା ପାଣିଗ୍ରାହୀ, ମୁଁ ଭୁବନେଶ୍ୱରରେ ରହେ। ସାରିକା ବ୍ଲେସିଂ ଟିମ୍ସ ର ଗୋଟେ ମେମ୍ବର। ଆମେ ଏସବୁ ଧ୍ୟାନ ଷ୍ଟାର୍ଟ କରିଥିଲୁ। ସାରିକା ତ ବହୁତ ଆଗରୁ କରୁଥିଲେ, କିନ୍ତୁ ମୁଁ ଜଏନ କରିଥିଲି ତାଙ୍କୁ ଲାଷ୍ଟ ଡିସେମ୍ବରରେ। ତାପରଠୁ ଧ୍ୟାନ କରୁଛି ଆଣ୍ଡ ଧ୍ୟାନ ଭିତରେ ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ମୋର ରହିଛି। ଆଉ କିନ୍ତୁ ଏଇ ଧ୍ୟାନ କରିବାରେ ଯେତେବେଳେ ଆରମ୍ଭ କଲୁ ଡିସେମ୍ବର 21 ତାରିଖ 2019ରେ, ସେତିକିବେଳେ 40 ଦିନ ପ୍ରଥମେ ଧ୍ୟାନ କରିବାର ଥିଲା। କିନ୍ତୁ ମୋର 40 ଦିନ ହେବା ପୂର୍ବରୁ ଏଇ ବହିଟି ମୋ ହାତକୁ ଆସି ଯାଇଥିଲା। କାରଣ ଗୋଟେ you ଫର ଏଭର ବହି ଯୋଉଟା ପତ୍ରିଜୀଙ୍କର ଏନଲାଇଟମେଣ୍ଟ ହେଇଥିଲା ବୋଲି ଯୋଉ ବହିଟା ସେୟାର ହେଇଥିଲା ମୋ ଗ୍ରୁପରେ, ସେଟା ପଢିବା ଆରମ୍ଭ କଲି। ଆଉ ମୋର କିଛି ଡାଉଟ୍ସ ରହିଲା, ମୁଁ ଯୋଉଥିରେ କି ସାରିକାକୁ ପଚାରିଲି କି ଏଇଟା ମତେ ହେଲ୍ପ କର, କେମିତି ଅଣ୍ଡରଷ୍ଟାଣ୍ଡ କରିବି। ସିଏ ମତେ କହିଲେ ଯେ ତୁମେ ଫାର୍ଷ୍ଟ ବେସିକ ବୁକ୍ ଟା ପଢ, ଆଗ କର୍ମ ବିଷୟରେ ଜାଣ। ତ ସେଇଠୁ ହେଲା ଆମର ଏଇ ଲ ଅଫ କର୍ମ ମାନେ ବିଷୟରେ ଜାଣିବା ଆମ ଷ୍ଟାର୍ଟ ହେଲା। ବହିଟି ନାଁ ହେଲା କର୍ମ ଓ ପୁନର୍ଜନ୍ମ। ସେଟା ହଉଛି ତର୍କମ ସାତାରିଆନଜୀଙ୍କର ଦ୍ଵାରା ଲିଖିତ ବହିଟି। ଗୋଟେ ସୁନ୍ଦର ବହିଟେ ଏଇଟା। ଏଇଥିରେ ବୋଧେ ଆମର ପ୍ରତ୍ୟେକ ମଣିଷ ଆମ ଜୀବନ ଆମେ ଯଦି ଦେଖିବା, ଗୋଟେ ସୁଖ ଆଉ ଦୁଃଖର ଗୋଟେ ସମାହାର।
କିଛି ମୁହୂର୍ତ୍ତରେ ଆମେ ସୁଖ ଅନୁଭୂତି ଥାଏ ଆମର, ଆଉ କିଛିଟା ଦୁଃଖଦ ଅନୁଭୂତି ଥାଏ, କେତେକ ଲସ୍ ଥାଏ, କେତେକ କଷ୍ଟ ଥାଏ, ବିଭିନ୍ନ ପ୍ରକାର ସିଚୁଏସନ ଦେଇକି ଆମେ କେମିତି କ୍ରସ୍ କରିଥାଉ। ତ ଏହି ସମୟରେ ଯଦି ଆମ ଲାଇଫଟାକୁ ଯଦି ଆମେ ଆନାଲିସିସ୍ କରି ବସିବା, ତାହେଲେ ଦେଖିବା କି ଆମ ଖୁସି ମୁହୂର୍ତ୍ତ କେତେ, ଆମ ଦୁଃଖର ମୁହୂର୍ତ୍ତ ବା ଆମେ କଷ୍ଟ ୟା ସଫରିଂ ର ମୁହୂର୍ତ୍ତ କେତେ, ଆଉ କିଛି କେତେ ମୁହୂର୍ତ୍ତ ଆମେ ଏନ୍ଜୟ କରିଛେ। ତ ସେଇ ଭିତରେ ଆମେ ଯଦି ଏଟାକୁ ଆନାଲିସିସ୍ କରିବା, ଏଇ ବହିଟି ଆମକୁ ବହୁତ ହେଲ୍ପଫୁଲ ହବ। ବହିଟା ପାଖକୁ ଯିବା ପୂର୍ବରୁ ମୁଁ ପ୍ରଥମେ କିଛିଟା ଜିନିଷ ଆମର ବହିଟାରେ ତ ଲେଖିଛନ୍ତି ତର୍କାମ ସତ୍ୟନାରାୟଣ, କିନ୍ତୁ ୟାର ବେସିସଟା ସେ ବହୁତ ସାରା ନେଇଛନ୍ତି ଆମ ଉପନିଷଦ। ତ ଆମ ଉପନିଷଦ ରେ ମୋକ୍ଷ ପ୍ରାପ୍ତି ମାନେ ଆମର ମଣିଷ ଜୀବନର ଚାରିଟା ଲକ୍ଷ୍ୟ କୁହାଯାଇଛି। ଆମେ ମଣିଷ ଜୀବନ ଏଇ ଚାରିଟା ଲକ୍ଷ୍ୟ ପାଇଁ ବା ପର୍ପଜ ପାଇଁ ହିଁ ଆମେ ଜନ୍ମ ହେଇଥାଉ। କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଚାରିଟା ଆମର ଥାଏ। ତ ଫାଇନାଲି ଆମେ କାମ ଡିଜାୟାର ଜାଣିଛେ, ଅର୍ଥ ଧନ ସମ୍ପତ୍ତି ପ୍ରତିଷ୍ଠା ଆମର ସର୍ଭାଇଭାଲ, ଆମକୁ ବଞ୍ଚିବା ପାଇଁ ଆମକୁ ଦରକାର। ଆଉ ବାକି ରହିଲା, ନେକ୍ସଟ ରହିଲା ଆମର ଧର୍ମ ସହିତ ଜଡିତ ହେଇ କର୍ମ ଗୁଡାକ କଲେ ଆମେ ମୋକ୍ଷଟା ପ୍ରାପ୍ତି ହେଇଥାଏ। ମୋକ୍ଷଟା କଣ? ମୋକ୍ଷ ହଉଛି ଆମର ଯୋଉ ଜୀବନରେ ଯୋଉ ଦୁଃଖ ଦୁର୍ଦ୍ଦଶା ବା ସଫରିଂ ମିଜରି ଯୋଉ ରହିଛି, ତା ଦେହରୁ ମୁକ୍ତି ହଉଛି ହିଁ ନିର୍ବାଣ ବା ମୋକ୍ଷ। ତ ମୋକ୍ଷ ପ୍ରାପ୍ତି ପାଇଁ ଆମର ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଚାରିଟା ରାସ୍ତା ଆମକୁ ମାର୍ଗ ଦେଖାଯାଇଛି। କଣ? ଏକ ଭକ୍ତି ମାର୍ଗ। ଭକ୍ତି ମାର୍ଗଟା କଣ ଆସନ୍ତୁ ବୁଝିବା। ଭକ୍ତି ମାର୍ଗ ଆମ ମନୁଷ୍ୟ ଜୀବନରେ ଆମେ ସମସ୍ତେ ସାଧାରଣତଃ ବହୁତ ଜିନିଷ ଚାହିଁଥାଉ ଆମ ଲାଇଫରେ। ଆରେ ମୋର ଗୋଟେ ବଙ୍ଗଳା ଦରକାର, ମୋର ଗୋଟେ ଫ୍ଲାଟ ଦରକାର, ମୋର ଘର ଦରକାର, ମୋର ବିଜନେସ ଦରକାର, ମୋର ପଇସା ଦରକାର, ମୋର ଚାକିରି ଦରକାର, ମୋ ଛୁଆ ପିଲା ଭଲ ରୁହନ୍ତୁ, ମୋ ନାତି ନାତୁଣୀ ଭଲ ରୁହନ୍ତୁ, ତାଙ୍କ ପିଲାମାନେ ବି ଭଲ ରୁହନ୍ତୁ। ସେଇ ହିସାବରେ ଆମେ ଚାହୁଁ କି ଆମେ ଏତିକି ଧନ ସମ୍ପତ୍ତି ଯୋଗାଡ଼ି ଦବା କିମ୍ବା ଆମେ ଏତିକି ସୁଖ ସମ୍ପଦର ବ୍ୟବସ୍ଥା ତାଙ୍କ ପାଇଁ କରିଦବା, ସୋ that ସେମାନଙ୍କ ଲାଇଫ ଟା ସ୍ମୁଥଲି ଯିବ। ଏହି ହିସାବରେ ଆମର ବହୁତ ସାରା ହିଁ ଆମର କଣ ଥାଏ, ଡିଜାୟାର୍ସ ଥାଏ ବା ଆମେ କରିଥାଉ। I want, ମୋର ଦରକାର ଘର, ମୋର ଦରକାର ବାଡି, ସେଇ ରକମ। ସେଇଟା ଯେତେବେଳେ ଏଇ ଯୋଉ I want ଟା କନଭର୍ଟ ହେଇଯିବ, ମାନେ ପ୍ରଥମେ ଆମେ ମେଟେରିଆଲିଷ୍ଟିକ, ଏ ଯୋଉ ପ୍ରାପଞ୍ଚିକ ଦୁନିଆର ଆମର ପ୍ରତ୍ୟେକ ସୁଖର ଆମର ଯୋଉ କାମନା ଥାଏ, ସେଇ କାମନାରୁ ଯେବେ ହଟି ଯାଇକି ସେ ଆମର ଇଚ୍ଛାଟା ଯେତେବେଳେ ଆମେ ପହଞ୍ଚି ଯାଉ ଭଗବାନଙ୍କ ପାଖରେ, ସେଟା ହଉଛି ଭକ୍ତି ଯୋଗ। ମାନେ ଆମର ସିଙ୍ଗଲ ପଏଣ୍ଟେଡ ଡିଭୋସନ ଯେତେବେଳେ ହେଇଯାଏ, ମାନେ ମୋର ଦରକାର ଭଗବାନ, ଏଇଟା ହଉଛି ଭକ୍ତି ଯୋଗ। ଦେନ୍ ଆସିବା କଣ? ଧ୍ୟାନ ମାର୍ଗ। ଧ୍ୟାନ ମାର୍ଗଟା କଣ? ଆମେ ଯେତେବେଳେ ଏକାନ୍ତ ଅବସ୍ଥାରେ ରହୁ ବା ରାଜଯୋଗ ଯୋଉଟା କୁହାଯାଇଛି ଆମର ଭଗବତ ଗୀତାରେ, ଆମ ଏକାନ୍ତ ଅବସ୍ଥା ଯେତେବେଳେ ଆମେ ସମାଧି ଅବସ୍ଥାରେ ରହୁ, ଆମେ ଯେତେବେଳେ ନିଜ ବିଷୟରେ ବା ନିଜ ସହିତ ଆମେ ଅନ୍ତର୍ନିହିତ ଆମର ଅନ୍ତର୍ଜ୍ଞାନ ସହିତ ଆମେ ଯେତେବେଳେ ଯୋଡି ହଉ, ସେତେବେଳେ ଆମ ଭିତରେ ଆମେ ବହୁତ କିଛି ଜିନିଷ ରିଅଲାଇଜ କରୁ। ସେଲ୍ଫକୁ ରିଅଲାଇଜ କଲା ପରେ ଆମେ ଏଇ ଦୁଃଖ ଦୁର୍ଦ୍ଦଶାରୁ ଆମେ ବାହାରି ଯାଉ, ଆମକୁ ମୁକ୍ତି ମିଳି ଯାଇଥାଏ। ତ ସେଇଟା ହଉଛି ଧ୍ୟାନ ମାର୍ଗ। ଦେନ୍ ଆସିଲା ଜ୍ଞାନ ମାର୍ଗ। ଜ୍ଞାନ ମାର୍ଗ କଣ କହିବା? ଜ୍ଞାନ ହଉଛି ଆମର ୱିଜଡମ, ନଲେଜ, ଲଜିକ, ଆନାଲିସିସ୍, ବୁଦ୍ଧି। ମାନେ ଆମେ ବୁଦ୍ଧି ଦ୍ଵାରା କେମିତି ଆମେ ସିଚୁଏସନକୁ ଫେସ୍ କରିବା। ଆମର ବୁଦ୍ଧି ଯଦି ଆମର ଡେଭଲପ ହବ, ଆମର ଡେଭଲପ ହେଲେ ଆମେ କଣ କରୁ? ଆମେ ସାଧାରଣତଃ ଆମେ ଜିନିଷଟାକୁ ଦେଖିବାର ଆମର ନଜରିଆ ବଦଳିଯାଏ। ଆମେ ଗୋଟେ ଜିନିଷକୁ ଅଲଗା ଭାବରେ ଚିନ୍ତା କରୁଥିବା, କିନ୍ତୁ ଜ୍ଞାନର ଚକ୍ଷୁରେ ଆମେ ଯେତେବେଳେ ସେଟାକୁ ଦେଖୁ, ଆମ ଦେଖିବାର ଜିନିଷଟାକୁ ଦେଖିବାର ବା ପରିସ୍ଥିତିଟାକୁ ଦେଖିବାର ଆମର ଯୋଉ ନଜରିଆ ବା ପରସେପସନ ଆମର ଯୋଉଟା ଥାଏ, ସେଇଟା ଆମେ ଡିଫରେଣ୍ଟ ପରସେପସନରେ ଆମେ ଦେଖିବା ଷ୍ଟାର୍ଟ କରୁ। ତ ଏଇ ମୋକ୍ଷ ପ୍ରାପ୍ତି ପାଇଁ ଏଇ ତିନିଟି ମାର୍ଗ କୁହାହେଲା। ତାପରେ କହିଲା ଚତୁର୍ଥ ମାର୍ଗ ହଉଛି କର୍ମ ଯୋଗ ବା କର୍ମ ମାର୍ଗ। କର୍ମ ମାର୍ଗରେ କଣ କୁହାହେଇଛି? କର୍ମ ଯେତେବେଳେ ଆମେ ପ୍ରତ୍ୟେକ ଆମେ ସକାଳୁ ଉଠିବାରୁ ରାତିରେ ଶୋଇବା ମଧ୍ୟ ଆମର ଗୋଟେ କର୍ମ। ତ ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡ ଆମେ ଗୋଟେ କର୍ମ କରିଥାଉ। କିଛି ନାହିଁ, ସକାଳୁ ଉଠିଲି, ମୁଁ ବ୍ରଶ କଲି, ଚା ପିଇଲି, ଘର ଲୋକଙ୍କ ପାଇଁ କଣ କଲି, ଖାନା ବନେଇଲି, ଜଳଖିଆ ବନେଇଲି, ଚାହା ବନେଇଲି, ଫେର କାହାକୁ ଦେଲି, ତା ଭିତରେ ପିଲା ପାଠ ପଢିଲା ନା ନାଇଁ, ମାନେ ଇଏ ହେଲା କି ନାହିଁ, ଘରର ମେଡ ଆସିଲା କି ନାହିଁ, ବହୁତ ପ୍ରକାର ଆମେ କର୍ମ କରିଥାଉ। ସେଇ ପ୍ରତି ମୁହୂର୍ତ୍ତ ଆମ ଦିନର ଆମେ କୌଣସି ନା କୌଣସି କର୍ମରେ ଲିପ୍ତ ଥାଉ। ତ ଯେତେବେଳେ ଏଠାରେ କୁହାହଉଛି ମୋକ୍ଷ ପ୍ରାପ୍ତି କରିବାକୁ ହେଲେ ଆମର କର୍ମଟା ଯେତେବେଳେ ସେଲଫଲେସ୍ ସର୍ଭିସ ବା ନିସ୍ୱାର୍ଥପର ସେବାକୁ ଆମେ ଯେତେବେଳେ ଯିବା, ୟା ଆମେ ନିସ୍ୱାର୍ଥପର ସେବା ଆମେ ଯେତେବେଳେ କରିବା, ଆମେ ମୋକ୍ଷ ପ୍ରାପ୍ତି ହେଇଥାଏ।
ଆଚ୍ଛା, ଏବେ ଯୋଉ ଚାରିଟା ମାର୍ଗ ବିଷୟରେ ଆମେ ଜାଣିଲେ, ପ୍ରଥମ ତିନିଟା ମାର୍ଗ ଯୋଉଟା ଭକ୍ତି ହଉ, ଧ୍ୟାନ ହଉ କି ଜ୍ଞାନ ହଉ, ଏଇଟା କଣ? ଏଥିରେ ଗୋଟେ ଏ ତିନିଟା ଯାକ ଆମ ନିଜ ସହିତ ଆମେ ଜଡିତ। ଆମେ ଅନ୍ୟ କାହା ସହିତ ଆମର କିଛି ତା ଦେହରେ କାହାର ରୋଲ ନାହିଁ। ମାନେ ଜ୍ଞାନ ମୁଁ ଆହରଣ କଲି, ମୁଁ ଜ୍ଞାନୀ ହେଲି, ମୋ ସାଇଡ ବାଲାର କିଛି ଏଫେକ୍ଟ ଫରକ ପଡିଲାନି। କିମ୍ବା ମୁଁ ଧ୍ୟାନ କଲି, ମୁଁ ଗଡ ରିଅଲାଇଜ କଲି ୟା ମୁଁ ସେଲ୍ଫ ରିଅଲାଇଜ କଲି, ସେଥିରେ ବି ସାଇଡ ଲୋକର କିଛି ହେଲାନି। ମୁଁ ଭଗବାନଙ୍କୁ ଚାହିଁଲି ଭକ୍ତି ଯୋଗରେ, ମୋର ହିଁ ହେଲା। କିନ୍ତୁ କର୍ମ ଯୋଗରେ ତାର ୟୁନିକନେସ୍ ହଉଛି ଆମେ ଏଇଟା ନିଜ ପ୍ରାଇଭେଟ ନୁହଁ, ମୋର ଏଇଟା ପ୍ରାଇଭେଟ, ମୋର ଅନ୍ୟ ଲୋକଙ୍କ ସହିତ ସମ୍ପର୍କ, ରିଲେସନସିପ, ସବୁ ଲୋକଙ୍କ ସହିତ, ମୋର ଆଖ ପାଖରେ ମୋର ପରିବାର, ମୋ ଜନ୍ମ ପରିବାର, ମୋ ବାହାଘରର ପଛର ପରିବାର, ତା ଭିତରେ ସବୁ ରିଲେଟିଭ, ବନ୍ଧୁ ବାନ୍ଧବ, ସାଙ୍ଗ ସୁଖ, ମୋ ଅଫିସରେ ମୋ ଷ୍ଟାଫ, ମୋ ଘର ଦ୍ୱାର, ମୁଁ ଯେତେ ଲୋକଙ୍କ ସହିତ କଥା ହଉଛି, ସମସ୍ତଙ୍କ ସହିତର ସମ୍ପର୍କଟା ମୋର କର୍ମର ସହିତ ଆମେ କୁହାଯିବ। ଏଇ ଯୋଉ କର୍ମ ମାର୍ଗରେ ଏଇ ସବୁ ଜିନିଷ ଆସିବ। ଆମ ପାଖରେ କୋଉ ପ୍ରକାର ସମ୍ପର୍କ ଅଛି, ସେଇଥିରୁ ଆମେ ଏଇଟାକୁ ଜାଣିପାରିବା। ଆମେ ଆଉ ଗୋଟେ କୁହାଇପାରିବା, ଆମ କର୍ମକୁ ଯେତେବେଳେ ଆମେ ସ୍ପିରିଚୁଆଲାଇଜ କରିଦବା ବା ଆମ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କର୍ମ କରୁଛେ, ଯେମିତି କହିଲେ ପ୍ରତ୍ୟେକ ସକାଳୁ ଉଠିବାଠୁ ରାତିରେ ଶୋଇବା ମଧ୍ୟ ଗୋଟେ କର୍ମ। ତ ଶୋଇବା କର୍ମ ଉପରେ ଯେହେତୁ ଆମର କଣ୍ଟ୍ରୋଲ ନାହିଁ, ସେଟା ପାଇଁ ତ କହିବିନି। କିନ୍ତୁ ଜାଗ୍ରତ ଅବସ୍ଥାରେ ଯେତେକ କର୍ମ ଆମେ କରୁଛେ, ସବୁତକ କର୍ମକୁ ଆମେ ଆଧ୍ୟାତ୍ମ ବା ସ୍ପିରିଚୁଆଲାଇଜ କରିବା କଥା। କାରଣ ସ୍ପିରିଚୁଆଲାଇଜ ଯଦି ଆମେ କରିଦେଲେ, ଆମେ ଗୋଟେ ଧର୍ମ ୟା ମତଲବ ଆମେ ସବୁ କର୍ମର ପଛରେ ଯଦି ଆମେ ଧର୍ମକୁ ଆଟାଚ କରିଦେଲେ, ତାହେଲେ ଆମର ଭଲ କର୍ମ ହେଲେ ଆମର ସୁଖର ଅନୁଭୂତି ହବ, ଆମେ ଦୁଃଖରୁ ତ୍ରାହି ପାଇଯିବା। ଏଇ କର୍ମରେ ଦି ପ୍ରକାର ଜିନିଷ ଆସୁଛି, ଗୋଟେ ହଉଛି କର୍ତ୍ତୃତ୍ୱ, ଆଉ ଗୋଟେ ହଉଛି ଭୋକ୍ତୃତ୍ୱ। ମାନେ କଲା ବାଲା କର୍ମଟାକୁ ଯିଏ କରୁଛି ଆକ୍ସନ ଟା, ତାପରେ ଭୋକ୍ତୃତ୍ୱ ମାନେ କର୍ମର ଗୋଟେ ଫଳ ଆସୁଛି। ଭଲ କର୍ମ ଭଲ ଫଳ, ଖରାପ କର୍ମ ଖରାପ ଫଳ। ସେଇ ହିସାବରେ ଏଇ ଲଟା କେହି ବି ଏଇ ଯୋଉ ଲ ଅଫ କର୍ମ ବା କର୍ମର ଯୋଉ ବି ନିୟମାବଳୀ ଅଛି ଆମର ବର୍ଣ୍ଣନା ହେଇଛି, ଏଇଥିରୁ କେହି ବି ବାଦ ଯାଆନ୍ତି ନାହିଁ। କୌଣସି ମାନେ କୌଣସି ଲୋକ ବି, ମାନେ ଏଇ ପୃଥିବୀରେ ଯିଏ ବି ଅଛନ୍ତି, କୌଣସି ଲୋକ ବି ଆ ଭିତରେ ବାଦ ଯାଆନ୍ତି ନାହିଁ। ଆମେ ପୁରାଣରୁ ବି ବହୁତ ସାରା ଏକ୍ସାମ୍ପଲ ନେଇପାରିବା। ଦଶରଥଙ୍କର କର୍ମ, ଯୋଉ ତାଙ୍କର ପୁତ୍ର ଠୁ ଅଲଗା ହେବା, ତାଙ୍କ ମୃତ୍ୟୁବରଣ କରିବା, ସେମ ଥିଙ୍ଗ ତାଙ୍କ ପ୍ରିଭିୟସ କର୍ମକୁ ରିଲେଟ କରାଯାଇଛି ଶ୍ରବଣ କୁମାରଙ୍କ ସହିତ। ତ ସେଇଥିପାଇଁ ଏଟାକୁ ଇଭେନ ବିବେକାନନ୍ଦ ମଧ୍ୟ କହିଛନ୍ତି, "Good good, bad bad, ଯଦି ନନ୍ ଏସ୍କେପ ଦ ଲ।" କାହାର ବି ଏଇ କର୍ମରୁ ମୁକ୍ତି ନାହିଁ। ଆଣ୍ଡ କର୍ମଟାକୁ ଦେଖିବାକୁ ଗଲେ ଧର୍ମ ଆଟାଚ ଯେତେବେଳେ ରାଇଟିୟସ୍ କର୍ମ ଆମର ରହେ, ଆମକୁ ସେବେ ହିଁ ମୁକ୍ତି ମିଳିଥାଏ। ଆଉ ଏଇଟାକୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆଧାରେ ଗୋଟେ ଜିନିଷ କହିଛନ୍ତି, ଗୋଟେ ମେଥଡ କହିଛନ୍ତି, ଏଥିରେ ପ୍ରୋବ୍ଲେମ ଅଫ ସଲ୍ୟୁସନ ମେଥଡରେ ସେ କହିଛନ୍ତି କଣ ନା ଇଗ୍ନୋରାନ୍ସ, ଆମର ଅଜ୍ଞାନ ଦ୍ଵାରା ଆମେ ସଦା ମାନେ ଖରାପ କର୍ମ ବା ମାନେ ରଙ୍ଗ ଡିଡ୍ସ ଆମର ରହିଥାଏ। ଆମର ଯେହେତୁ ଜ୍ଞାନଟା ନାହିଁ ଆଉ କର୍ମର ଫଳ ବିଷୟରେ ଆଇଡିଆ ନାହିଁ, ସେଇଥିପାଇଁ ଆମେ ଅଜ୍ଞାନର ସହିତ ଆମେ କର୍ମଟା କରିଥାଉ। ତ ସେ କଣ କହିଲେ, ଅଜ୍ଞାନଠୁ ଆମକୁ ଜ୍ଞାନ ହିଁ ଆମକୁ ବଞ୍ଚେଇ ପାରିବ, ତ ଆମର ଜ୍ଞାନଟା ଆବଶ୍ୟକ। ତାପରେ କହିଲେ ଯେହେତୁ ଆମେ ଅଜ୍ଞାନୀ, ସେଥିପାଇଁ କଣ କୁହା ଆମ ମାଇଣ୍ଡ ଟା ସ୍କାଟର୍ଡ, ଆମ ଚାରିପଟେ ଆମ ମୁଣ୍ଡ ଟା ବୁଲି ରହୁଛି। ମାନେ ଧରନ୍ତୁ ଗୋଟେ କଥା ହଉଛି, ମତେ କେହି ଜଣେ ଅପମାନ କଲେ, ତ ମୋର କଣ ହେଲା, ମୋ ମନରେ ଜାଗ୍ରତ ହେଲା, ଆରେ ମତେ ପ୍ରିଭିୟସଲି ସେ କେବେ କରିଛି, ତାଙ୍କ ଘରର ଲୋକ ସେଇଆ, ସେମାନେ ସବୁ ମତେ ଏମିତିଆ ପ୍ରକାର ହଉଛି, ନେଗେଟିଭିଟିର ଗୋଟେ ଚାଲୁଛି, ଗୋଟେ ସେଇ ପ୍ରକାର ସ୍ଥିତି ହେଇଯାଉଛି କି ମୁଁ ଦୁଃଖୀ ହେଇଯାଉଛି, ମତେ କଷ୍ଟ ହଉଛି। ତାପରେ ମୁଁ ମନେ ପକେଇବି ସେ ଲୋକ ମତେ ଏମିତି ହର୍ଟ କରିଥିଲା, ତା ବାଦେ ଆଉ 10ଟା ଲୋକ ମତେ କି ପ୍ରକାର ହର୍ଟ କରିଥିଲେ, ବା ମୁଁ କେମିତି ସବୁବେଳେ ଭିକ୍ଟିମ, ମୁଁ କେମିତି ସବୁବେଳେ ଭୁକ୍ତଭୋଗୀ ସବୁ ପ୍ରକାର ସିଚୁଏସନ, ସେ ବିଷୟରେ ଚିନ୍ତା କରୁଛେ। ତ ଆମ ମାଇଣ୍ଡ ସ୍କାଟର୍ଡ ହେଇଥାଏ। ଯେତେବେଳେ ଆମେ ସ୍କାଟର୍ଡ ହୁଏ, ସେତେବେଳେ ଆମକୁ କିଏ ରକ୍ଷା କରିପାରିବ? ଆମେ ଫୋକସ ଯେତେବେଳେ କରିବା ବା ଆମେ ମେଡିଟେସନ କଲେ ଆମକୁ ସାଧାରଣତଃ ଏଇ ଜିନିଷରୁ ଆମକୁ ମୁକ୍ତି ମିଳିଥାଏ। ଯେହେତୁ ଆମ ମାଇଣ୍ଡ ଟା ସ୍କାଟର୍ଡ, ଆମେ ଅଜ୍ଞାନତାରୁ ଦେଖିଲେ ଆମ ମାଇଣ୍ଡ ସ୍କାଟର ହଉଛି। ମାଇଣ୍ଡ ଯେହେତୁ ସ୍କାଟର୍ଡ, ଆମର ମନ, ଆମର ଯୋଉ ଯେତେବେଳେ ଆମ ମନଟା ବି ଇମ୍ପିଓର, ମାନେ ଆମର ସେ ଯୋଉ ଛଅଟା ଆମର ଶତ୍ରୁ କୁହାଯାଇଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇଗୁଡାକ ବି ଆମ ଭିତରେ ଅନ୍ତର୍ନିହିତ ହେଇକି ଏଇ ଗୁଣ ଗୁଡାକ ଅଛି। ଯେତେବେଳେ ଆମେ ଏଇ ଗୁଣ ଗୁଡାକ ଉପରେ ବିଜୟ ପାଉ, ଆମର ଗୋଟେ ପିଓର ମାଇଣ୍ଡ ବା ପିଓର ସୋଲ ଆମେ ବନିଯାଉ। ସେତେବେଳେ ଆଉ କର୍ମର ଆମ ଜୀବନରେ କୌଣସି ପ୍ରଭାବଟା ରହେ ନାହିଁ। ମାନେ ଆମେ ଯେତେବେଳେ ନିଜକୁ ଆମେ ବ୍ରହ୍ମ ରିଏଲାଇଜ କରିକିନା ଆମେ ସମୁଦାୟ ୱାର୍ଲଡକୁ ଆମେ ଯେତେବେଳେ ବ୍ରହ୍ମ ବା ସମୁଦାୟ ଯଦି କହିବାକୁ ଗଲେ ବି ସମସ୍ତଙ୍କ ଭିତରେ ଯଦି ଆମେ ଭଗବାନଙ୍କୁ ଦେଖିବା, ତାହେଲେ ଆଉ ଭଗବାନଙ୍କ ବିରୁଦ୍ଧରେ କଣ କର୍ମ ହବ? ଆମେ କି କର୍ମ କରିପାରିବା? ସମସ୍ତଙ୍କୁ ଯଦି ଆମେ ଭଗବାନ ବୋଲି ମଣିବା, ତାହେଲେ ଆମେ କଣ ଖରାପ କର୍ମ କରିପାରିବା କି? ନାହିଁ। ତ ସେଇଥିପାଇଁ ଆମେ ସବୁବେଳେ ସର୍ଭଟା କରିବା, ମତଲବ ସାକ୍ରିଫାଇସିଆଲ ସର୍ଭିସ ଯୋଉଟା ଆମର ଅଛି ସେଇଟା ଆମେ କରିବା। ଆମର ନିସ୍ୱାର୍ଥପର, କୌଣସି ଲାଭର ଆଶା ରଖି ଯେତେବେଳେ ଆମେ କର୍ମ କରୁ, ଆମକୁ ସାଧାରଣତଃ କର୍ମରୁ ମୁକ୍ତି ମିଳିଥାଏ। ତ ଆସନ୍ତୁ, ଏବେ ତ ଆମେ ଆମ ଉପନିଷଦ, ଆମ ଭଗବତ ଗୀତା, ସେଇଥିରୁ ରେଫରେନ୍ସରୁ ଟିକେ ବୁଝିଲେ। ଏବେ ବହିଟା ବିଷୟରେ ଏକ୍ଜାକ୍ଟଲି ଷ୍ଟାର୍ଟ କରିବା। ଟର୍କମ ସର୍ଡରିଆନ ଜି, ସେ ହଉଛନ୍ତି ଜଣେ ଆର୍ମାନିଆନ ଆମେରିକାନ। ତାଙ୍କ ବାପାଙ୍କଠୁ ତାଙ୍କୁ ଅଗାଧ ଜ୍ଞାନ ମିଳିଥିଲା ଏବଂ ସେ ବହିରେ ବହୁତ ସାରା ମାଷ୍ଟର୍ସ ମାନେ ହିମାଲୟନ ମାଷ୍ଟର୍ସଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ବୁଦ୍ଧଙ୍କର ଟିଚିଂସ୍ ବି ଆ ଭିତରେ ରଖିଛନ୍ତି। ୟା ଭିତରେ ଶ୍ରୀକୃଷ୍ଣଙ୍କର ଟିଚିଂସ୍ ବି ରଖିଛନ୍ତି, ଜିସସଙ୍କର ଟିଚିଂସ୍ ବି ରଖିଛନ୍ତି। ସେ ସବୁ ଧର୍ମରୁ ଯାହା ବି ସମସ୍ତଙ୍କର ଗୁଣୀ ଲୋକ ଯେତେବେଳେ ଜ୍ଞାନୀ ମହାପୁରୁଷ ମାନେ ଆମର ଯାହା ଆସିଥିଲେ ଧରତୀ ଏଇ ଯୋଉ ଧରାପୃଷ୍ଠରେ, ସମସ୍ତଙ୍କ ଠାରୁ ଜ୍ଞାନକୁ ନେଇକି ସେ ଗୋଟେ ସୁନ୍ଦର ବହିଟା ଆମ ସାମ୍ନାରେ ଦେଇଛନ୍ତି। ବହିଟା ବଡ ବହିଟେ, ତ ପୁରାଟା ତ ଏକ୍ସପ୍ଲେନ କରିହବନି, ତା ଦେହରୁ ଗୋଟେ ପାର୍ଟଟେ ମୁଁ ଆଜି କଭର କରିବି ଆପଣଙ୍କୁ। କଜ ଆଣ୍ଡ ଏଫେକ୍ଟ, ମାନେ କାରଣ ଆଉ ପ୍ରଭାବର କେମିତି ଅସରଟା ରହୁଛି ଆମେ ଦେଖିବା। ହଉ, ତା ପୂର୍ବରୁ ଆମେ ଗୋଟେ ସୁନ୍ଦର ଷ୍ଟୋରିରେ ସେ ଷ୍ଟାର୍ଟ କରିଛନ୍ତି। ସୁନ୍ଦର ଷ୍ଟୋରିଟା ଯେହେତୁ ବହୁତ ସୁନ୍ଦର ଲାଗେ ମତେ, ବହୁତ ଭଲ ଲାଗେ, ମୁଁ ସେଥିପାଇଁ ସେୟାର କରିବି। ଗୋଟେ ଆଶ୍ରମରେ ଗୋଟେ ଶିଷ୍ୟ ଅଛି। ଶିଷ୍ୟକୁ ତା ଗୁରୁ କହିଛନ୍ତି, ଗୋଟେ ମାଟି ହାଣ୍ଡି ଦେଲେ ଆଉ କହିଲେ ଯା ଝରଣା ପାଖରୁ, ଯୋଉଟା କି ଗୋଟେ ମାଇଲେ ଦୂର ଥିଲା, ସେ ଝରଣା ପାଖକୁ ଯାଇ ସେ ମାଟି ହାଣ୍ଡିରେ ପାଣିଟା ଭରିକିନା ଆଣିବ। ସେ ଯେତେବେଳେ ଯାଇଛନ୍ତି, ପାଣି ଭରିଦେଲେ। ପାଣି ଭରିକି ଆସିକି ଦେଖୁଛନ୍ତି ଯେ ପାଣିରେ ମାଟି ହାଣ୍ଡିରେ ମାନେ କଣା ରହିଛି, ମାନେ ଯୋଉ ହୋଲ ବାଟୁ ପାଣି ଗୁଡା ଲିକ୍ ହେଇଯାଉଛି। ତ ସେ ପାଣିଟା ସେ ଲିକ୍ ହଉଛି ଆଉ ସେ ତାକୁ ମାନେ ଧରିକି ଚେଷ୍ଟା କରିକି ଜବରଦସ୍ତି ତାକୁ ସ୍ପିଡରେ ଚାଲିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଣି ହାଣ୍ଡିଟା ବି ଭାରି ଅଛି, ତାଙ୍କୁ ଟେକିବାକୁ ବି କଷ୍ଟ ହଉଛି, ଏପଟେ ଲିକ୍ ବି ହଉଛି, ମାନେ ସେ ପରିଶ୍ରମଟା ବୃଥା ହେଇଯାଉଛି ତାଙ୍କର। ଯେତେକ ମାନେ ପହଞ୍ଚିଲା ବେଳକୁ ଆଶ୍ରମରେ ଜମା 2 ଇଞ୍ଚ ପାଣି ହିଁ ବଞ୍ଚିଛି। ତ ସେତେବେଳେ ଗୁରୁ କହିଲେ, ତମେ କଣ ପୁରା ପାଣି ଆଣିଦେଲ, ମୋର ପାଣି ଭର୍ତ୍ତି ମାଠିଆ ପାଣି ଭର୍ତ୍ତି ଆଣିଦେଲ ନା? ସେ ସେତେବେଳେ କହିଲେ, କେମିତି ଆଣିବି, ଆ ଦେହରେ ତ ଏତେ ହୋଲ ଅଛି, ତ ଆମେ ସେ ପାଣି ଭର୍ତ୍ତିଟା ମୁଁ ଆଣିପାରୁନି। ତ ସେ ସେତେବେଳେ କହିଛନ୍ତି ଯେ ଏଇଟା ହିଁ ମଣିଷ ଜୀବନର, ଆମ ଜୀବନରେ ଆମକୁ ବହୁତ ଜ୍ଞାନ ମିଳିଥାଏ, ଆମେ ବହୁତ ଜାଣିଥାଉ ବହୁତ ଜିନିଷ, କିନ୍ତୁ ଆମ ଭିତରେ ଆମର ଯୋଉ ଛୋଟ ଛୋଟ ଶତ୍ରୁ ଗୁଡାକ ରହିଛନ୍ତି, ଯେମିତି ଛଅ ଶତ୍ରୁ କଥା କହିଲି, ଆମର ରାଗ, ଈର୍ଷା, ଅଭିମାନ, ଘୃଣା, ପ୍ରତ୍ୟେକ ପ୍ରକାର ନେଗେଟିଭ ଇମୋସନ ଆପଣ ଆମର ଗୋଟେ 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 କଣା, ସେଇ ମାଟିର ଗୋଟେ ଗୋଟେ ଛିଦ୍ର, ସେଇ ଛିଦ୍ର ବାଟରୁ ଆମର ଜ୍ଞାନଟା ବୋହିଯାଏ ଆଉ ଆମ ପାଖରେ କିଛି ରହିପାରେନି କି ଆମର ଇଭଲ୍ୟୁସନଟା ହେଇପାରେନି। ତ ଆମେ ଏଇ ଲିକି ପଟଟା ନ ହବା ପାଇଁ ବହୁତ ଚେଷ୍ଟା ଦରକାର ଆଉ ଏଟା ସମ୍ଭବ ବି। ଏଟା କଷ୍ଟ, ଡେଫିନେଟଲି ୟେସ୍ କଷ୍ଟ, ବଟ୍ ଏଟା ସମ୍ଭବ। ତ ଆସନ୍ତୁ ଦେଖିବା କର୍ମଟା କଣ। ସେ କହୁଛନ୍ତି କର୍ମ ହଉଛି ଗୋଟେ ନେଚରର ମାନେ ରେସ୍ପନ୍ସ ହେଇପାରେ କିମ୍ବା ରିଆକ୍ସନ ହେଇପାରେ। ମାନେ ଆମେ ଯେକୌଣସି ଗୋଟେ କର୍ମଟେ କଲେ ତାର ଗୋଟେ କିଛି ପ୍ରଭାବ ରହିଛି, ସେଟା ଆଇଦର ରେସ୍ପନ୍ସ। ରେସ୍ପନ୍ସ କେତେବେଳେ କହିବା? ଯେତେବେଳେ ଆମେ ଗୋଟେ ଭଲ କର୍ମର ଭଲ ଫଳ ଆସୁଛି, ସେଟା ଆମେ ରେସ୍ପନ୍ସ କହିବା। କିନ୍ତୁ ଯେତେବେଳେ ଆମେ କିଛି ଗୋଟେ ଖରାପ କର୍ମ କରୁଛେ, ତାର ଗୋଟେ ଖରାପ ପ୍ରଭାବ ଆସୁଛି, ସେଟା ହଉଛି ରିଆକ୍ସନ। ତ ଏଇ ଆମର ପ୍ରତ୍ୟେକ କର୍ମ, ଆମେ ଦିନରେ ଯାହା ବି କର୍ମ କରୁଛେ, ତା ଦେହର ଗୋଟେ ଆମକୁ ରିଆକ୍ସନ କିମ୍ବା ରେସ୍ପନ୍ସ ଆମକୁ ୟୁନିଭର୍ସ ଦବ। ଆଉ ଏ କହିବାକୁ ଗଲେ କର୍ମଟା, କର୍ମ ଯୋଉ ଲ ଅଫ କର୍ମଟା ଗୋଟେ ସୁନ୍ଦର, ମାନେ ଭାବି ଦିଅନ୍ତୁ ଗୋଟେ ସୁପର କମ୍ପ୍ୟୁଟର ଅଛି ଯୋଉଥିରେ କି ଆପଣଙ୍କ each and every action is recorded। ମାନେ ପ୍ରତ୍ୟେକ ଛୋଟରୁ ଛୋଟ କର୍ମ ବି ରେକର୍ଡେଡ, ଆଉ ଛୋଟରୁ ଛୋଟ କର୍ମର ବି ଫଳାଫଳ ଏବେ ନହେଲେ 5 ବର୍ଷ ପରେ, ନହେଲେ 50 ବର୍ଷ ପରେ, ନହେଲେ 500 ବର୍ଷ ପରେ, ବଟ୍ ଆମକୁ ହିଁ ତାକୁ ଫେସ୍ କରିବାକୁ ହବ। ତ ସେଇ ଆମର ଯେତେ ଆମେ ଆଜିର ଲାଇଫ ଆମେ ଯୋଉଟା ବି ରହୁଛେ, ଧର ଦିଆଯାଉ ଆମେ ଭଲ ଲାଗୁଛି କିମ୍ବା ମନ୍ଦ ଲାଗୁଛି, ଯାହା ବି ଷ୍ଟେଟରେ ଅଛେ, ଏଇଟା ଆମର ପ୍ରିଭିୟସ ବର୍ଥର କିମ୍ବା ଆମର ଏଇ ଜନ୍ମର, ମୋର ମନେକର ମୋର ଏବେ 40 ବର୍ଷର, ତ 40 ବର୍ଷ ପୂର୍ବରୁ ଯୋଉ ଯେତକ କର୍ମ ଅଛି ତାର ମଧ୍ୟ ମୁଁ ଆଜି କିଛି ନା କିଛି ୱେରେ ମୁଁ ତାର ଫଳାଫଳଟା ହିଁ ଭୋଗୁଛି। ତ ଏଇଟା ଆଉ ଏଇ ଫଳାଫଳ ସାଧାରଣତଃ କେମିତି ଉପରେ ଆସିଥାଏ? ଚାରି ପ୍ରକାର ଆସିଥାଏ। ଶାରୀରିକ ବି ଆସେ, ଭାବନାତ୍ମକ ଆସେ, ମାନସିକ ଆସେ ଏବଂ ଆଧ୍ୟାତ୍ମିକ ବି ଆସିଥାଏ। ମାନେ କଣ ହବ? ଧରନ୍ତୁ ଗୋଟେ ଖରାପ କର୍ମ କଲେ, ମନେକର ମୁଁ ଚୋରି କଲି, ତ ଚୋରିର ଗୋଟେ ପ୍ରଭାବ ଆସିବ ମୋର, ମୁଁ ଜେଲ ଯିବି, ମୁଁ ଜେଲ ଯିବି, ମୁଁ ଧରା ପଡିବି, ଜେଲ ଯିବି, ଜେଲରେ ରହିବା, ଶାରୀରିକ ମତେ ତକଲିଫ ଆସିଲା, କଷ୍ଟ ଆସିଲା, ମନଟା ବି ଭାବନାତ୍ମକ ହେଲା ମୋର, ମୋ ଏତକ ମୋର ଆଟ କର୍ମ କଲି ଆର ମୋର ଥଟ୍ ସେମିତିଆ ହେଲା, ମୁଣ୍ଡଟା ମୋର ଖରାପ ହେଲା, ମୋ ମନ ଖରାପ ହେଲା। ଆଉ ମୁଁ କଣ ହେଲା, ମୁଁ କହିଲି ଏଇଟା ତ ସବୁବେଳେ ଏଇଟା ସମସ୍ତଙ୍କ ବିରୁଦ୍ଧରେ ମତେ ରାଗ ଲାଗିଲା, ଯୋଉମାନେ ମତେ ଦଣ୍ଡ ବିଧାନ କଲେ, ମୁଁ ଭୁଲି ଯାଇଛି ମୋ କର୍ମ ମୁଁ କଣ କରିଛି, ତାର ଦଣ୍ଡ ବିଧାନକୁ ମୋ ଉପରେ ରାଗ ଲାଗିଲା। ଆଉ ମୁଁ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ଭଗବାନଠୁ ମଧ୍ୟ ଭଗବାନ ମୋର କ୍ଷମା, ମୋର ଗଲତିକୁ ମାଫ କରିବେନି ମୁଁ ଜାଣୁଛି, ତ ମୁଁ ସେଇଠୁ ବି ଦୂରେଇ ଯାଉଛି। ତ ଏଇଟା କଣ ହଉଛି? ଏଇଟା ହଉଛି ଆମର ଚାରି ପ୍ରକାରରେ ଆମକୁ ପ୍ରତ୍ୟେକ ଆମର ଯୋଉ କର୍ମ ରହିଛି, ଆମକୁ ସାଧାରଣତଃ ଚାରି ପ୍ରକାରରେ ଆମକୁ ଏଫେକ୍ଟ କରିଥାଏ। ଆଉ ଯେତେବେଳେ ଆମର କର୍ମଟା ଭଲ କର୍ମ ହେଇଥାଏ, କାହାକୁ ହେଲ୍ପ କଲେ କିମ୍ବା କାହା ପାଇଁ ଆମେ କିଛି ଗୋଟେ ଭଲ ସୁନ୍ଦର କର୍ମ କଲେ, ସେତେବେଳେ ସେଇଟା ଆମ ପାଇଁ ଖୁସି ଆଣିଥାଏ। ସେ ଖୁସି ମଧ୍ୟ ସେଇ ଚାରି ପ୍ରକାର ପ୍ରଭାବରେ, ସେଇ ଚାରି ପ୍ରକାର ଶାରୀରିକ, ଭାବନାତ୍ମକ, ମାନସିକ ଏବଂ ଆଧ୍ୟାତ୍ମ ଲେଭେଲରେ ଆମର ସୋଲର ବି ଡେଭଲପମେଣ୍ଟ ବି ହେଇଥାଏ। ମାନେ ଆମେ ଖୁସି ଶାନ୍ତି ଅନୁଭବ ବି କରିଥାଉ। ଫିର ଲୋକମାନେ ଏଇଆ ବି କହନ୍ତି, ଆପଣ ଯେତେ ଭଲ କଲେ ମଧ୍ୟ ଲୋକ ଆପଣଙ୍କର ଖରାପ ବି କରନ୍ତି। ଏଇଟା ମଧ୍ୟ ଗୋଟେ ଷ୍ଟେଟମେଣ୍ଟ। ଆମକୁ ସିନା ଆଜି ଆମ ଲାଇଫରେ ଆମେ ଦେଖିପାରୁଛେ, ଆମେ ଯେତିକି ଆମେ ଜାଣୁଛେ, ମୋ ଲାଇଫରେ ଏତିକି ମୁଁ ଦେଖିପାରୁଛି। ମୁଁ ଏଇ ଜନ୍ମରେ ହୁଏତ କିଛି କର୍ମ କରିନି କି ଆପଣଙ୍କର କ୍ଷତି କରିବା ପାଇଁ, କିନ୍ତୁ ହୁଏତ ମୋ ପୂର୍ବ ଜନ୍ମରେ ମୁଁ କିଛି ଗୋଟେ କର୍ମ ଅଛି, କୌଣସି କର୍ମର ଫଳାଫଳ ରହିଛି, ଯୋଉଟା କି ଆଜି ଆପଣ ମୋ ପାଇଁ ଭଲ, ମତେ ଭଲ ପାଉନାହାନ୍ତି, କିମ୍ବା ଆଜି ମୋ ପାଇଁ ଭଲ ଫିଲିଙ୍ଗସ ଆପଣଙ୍କର ନାହିଁ। ତ ଏଇ କର୍ମଟା ଯେ ଖାଲି ଆଜିର ବୋଲି ଏମିତି ନୁହଁ। ଏବେ ଆମେ ଶିଖିକିନା ଆସିଯାଇଛେ କି ଆମକୁ ଏବେ କର୍ମଟା ମତେ ନିଜକୁ ଠିକରେ ଚଳେଇବାର ଅଛି, କିନ୍ତୁ ମୋ ପ୍ରିଭିୟସ କର୍ମ ତ ରେକର୍ଡରେ ଅଛି ନା, ତ ସେ ରେକର୍ଡର ଫଳାଫଳ ତ ମୁଁ ଆଜି ଭୋଗିବି। ତ ସେଇ ହିସାବରେ ଆମ ଜୀବନରେ ଯୋଉ ସାଧାରଣତଃ ଆମେ ଖୁସିର ତ ଆମେ କେବେ କମ୍ପ୍ଲେନ କରୁନା। ଆମେ କେବେ କମ୍ପ୍ଲେନ କୋଉଟାର କରୁଛୁ? କମ୍ପ୍ଲେନ କରୁଛେ ଆମ ଦୁଃଖର, ଆମ କଷ୍ଟର। ଆମେ ସାଧାରଣତଃ ଏଇ ଯୋଉ ଦୁଃଖ କଷ୍ଟ ଗୁଡାକର ଯଦି ଆମେ ପଛକୁ ଦେଖିପାରିବା, ଯଦି ଆମ ପାଖରେ ଆମର ସେତିକି ଆମ ସୋଲ ଡେଭଲପ ହେଲା, ୟା ଫିର ଆମେ ମେଡିଟେସନ ଦ୍ଵାରା ସେତିକି ପାୱାର ଆମ ଭିତରେ ଡେଭଲପ କରିପାରିଲେ, ଯୋଉଥିରେ କି ଆମେ ଦେଖିପାରିଲେ କି ପ୍ରିଭିୟସ ବର୍ଥରେ, ଯଦି ଆମେ ପ୍ରିଭିୟସ ବର୍ଥରେ ଆମ କର୍ମ ଗୁଡାକୁ ଆମେ ଦେଖିପାରିବା, ତାହେଲେ ହୁଏତ ଆମ ସହିତ ଯୋଉ ବି ସମ୍ପର୍କ ଆଜିର ଦିନରେ ଚାଲିଛି, ଯୋଉ ବି ପ୍ରକାର ସମ୍ପର୍କ ଗୁଡା ଅଛି, ସବୁ ତକର ଆନ୍ସର ଆମକୁ ପାଇଯିବା। ଆଉ ଆମର କୌଣସି କମ୍ପ୍ଲେନ ରହିବନି। ଆମକୁ କହିବାକୁ ଗଲେ ବଞ୍ଚିବାର କଳା, ଯୋଉଟା ଜୀବନରେ ଯୋଉ ପୃଥିବୀରେ ଧରାପୃଷ୍ଠରେ ଜନ୍ମ ନେଇଛେ, ମାନେ ବଞ୍ଚିବାର କଳାଟା ଆମେ ପାଇଯିବା। ଆଉ ଏଇ ଯୋଉ law of cause and effect ଯୋଉଟାକୁ ବା ଲ ଅଫ କର୍ମଟା ଯୋଉଟା କୁହାଗଲା, ଏଇଟା ଗୋଟେ ତର୍ଜମା ବା ନିଜର ଆମର ଆନାଲିସିସ୍ କରିବା ପାଇଁ ଆମକୁ ଆୱାରନେସ ରେ ଆଣିଥାଏ। ହଉ, ଏଥିରେ ଏବେ ଷ୍ଟାର୍ଟ କରିବା। ଏଥିରେ ସେ ଗୋଟେ ତିନିଟା ଏକ୍ସାମ୍ପଲ ଦେଇଛନ୍ତି କର୍ମଟାକୁ ବୁଝିବା ପାଇଁ। ସୁନ୍ଦର ଏକ୍ସାମ୍ପଲ ଗୁଡା। ଗୋଟେ ଝିଙ୍କ ପାଖକୁ ଗଲେ ଆପଣଙ୍କୁ ସେ କଣ କରିବ? ସେ 10ଟା କଣ୍ଟା ଛାଡିବ। 10ଟା କଣ୍ଟା ମୋ ଦେହରେ ଲାଗିଗଲା। କର୍ମଟା କଣ? କର୍ମ ହଉଛି ଏଇ ଗୋଟି ଗୋଟି କଣ୍ଟାକୁ ଗୋଟିଏ ଗୋଟିଏ କରି କାଢିବା ହଉଛି କର୍ମ। କର୍ମଟା ପନିଶମେଣ୍ଟ ନୁହଁ। କର୍ମଟା ଆକ୍ଚୁଆଲି ଆମ କର୍ମଟା ଥିଲା ଯାହା ଜର ଅସୁବିଧା, ଆମେ ଝିଙ୍କ ପାଖକୁ ଗଲେ ଆମ କର୍ମଟା ଥିଲା, ଝିଙ୍କ ଆମ ଉପରେ କଣ୍ଟା ପକେଇଲା, କଣ୍ଟାକୁ ଖୋଲି କାଢିଦବା, ଆମର ଯୋଉ କର୍ମର ଫଳାଫଳଟାକୁ ଆମେ ନେଗେଟ କରିଦଉଛେ। ୟା ଫିର ଗୋଟେ କୂଅଟେ, ମନେକର ଧର ଆମେ ଗୋଟେ କୂଅରେ ପଡିଗଲେ, କଣ ଅଛି? ଅନ୍ଧାର ଅଛି, ମାଟି ଅଛି, ପୋକ ଅଛି, ଆମେ ସବୁ ପ୍ରକାର ତା ଭିତରେ କଷ୍ଟ ଅଛି, ମୃତ୍ୟୁ ବି ଆମର ହେଇଯାଇପାରେ, ଡରଟା ବି ରହିଛି ତା ଭିତରେ। କିନ୍ତୁ କର୍ମ ହଉଛି ଆମ କର୍ମ, ଯଦି ଆମର ଭଲ କର୍ମ ହେଲା, ହୁଏତ କୌଣସି ହେଲ୍ପ ଆସିଯିବ, ଆମେ ସେଇ ଭିତରୁ ସେଫଲି ବାହାରିଯିବା। ତ କର୍ମ ଆକ୍ଚୁଆଲି ଆମ ଲୋକ ସାଧାରଣତଃ କର୍ମ ଫଳ କହିଲେ ଲୋକଙ୍କର ଭୀଷଣ ଡର ଥାଏ, କିନ୍ତୁ ଆକ୍ଚୁଆଲି ଲେଖକ କହୁଛନ୍ତି ଏଟା ଜମା ଡରିବା ଜିନିଷ ନୁହଁ। ୟାକୁ ଆନାଲିସିସ୍ କରିକି ଆମେ ଭଲ କର୍ମ ଆମ ନିଜ ଭିତରେ ଚେଞ୍ଜେସ୍ ଆଣିଲେ, ଏଇଟା ଗୋଟେ ଏକଦମ ଫ୍ରେଣ୍ଡଲି ଲ, ମାନେ ଆମକୁ ସେ ହେଲ୍ପ କରିବାକୁ ଆସିଛି, ଆମ ପାଇଁ, ଆମ ଲାଇଫକୁ ବେଟରମେଣ୍ଟ ପାଇଁ ହିଁ ଆମ ପାଇଁ ଆସିଛି। ଏଟା କୌଣସି ୱେରେ ଏଇଟା ଗୋଟେ ପନିଶମେଣ୍ଟ ନୁହଁ। ମାନେ ଧରି ଦିଆଯାଉ ମନେକର ଗୋଟେ ଲୋନ ନେଇଛେ, ସପୋଜ ମୁଁ ଗୋଟେ 50,000 ଟଙ୍କା ଲୋନ ନେଲି। ମୋର ଲୋନ ଟାକୁ ମୁଁ ପ୍ରମିସ କରିଥିଲି 6 ମାସ ଭିତରେ ପେ କରିଦବା କଥା, କିନ୍ତୁ ମୁଁ 6 ମାସ ଭିତରେ ପେ କଲିନି। କଣ ହବ? ଯାହାଠୁ ଲୋନ ଆଣିଛି ବା ଯାହାଠୁ ମୋ ଋଣଟା ରହିଛି, ସେ କଣ କରିବେ? ସେ ମତେ ରାଗିବେ, ବିରକ୍ତି ହେବେ, ଯାହା ବି ହେବ ପୋଲିସ କମ୍ପ୍ଲେନ କରିବେ, ମୁଁ ଜେଲ ଯିବି କି ମୋର ଗୋଟେ କଷ୍ଟ ପାଇବି। ଆଉ ମୁଁ ଯେତେବେଳେ ଜେଲ ଯିବି, ମୁଁ ଭାବିଲି ମୁଁ ଜେଲ କାହିଁ ଗଲି, ମୁଁ କଷ୍ଟ କାହିଁ ପାଉଛି, ଆରେ ମୋ କର୍ମଟା ମୁଁ ପେ କରିନି। କିନ୍ତୁ ଯେତେବେଳେ ଏଇ ଜୀବନରେ ଆମର ହେଇଥାଏ, ଆମ କର୍ମଟା ମନେ ଅଛି ଯେ।
ଯଦି ସେଟା ପ୍ରିଭିୟସ ଲାଇଫରେ ସେ କର୍ମଟା ହେଇଛି, ଆମକୁ ମନେ ବି ନଥାଏ କି ଆମେ ଏଇ ପ୍ରକାର ମୁଁ ଜେଲ କାହିଁ ଯାଉଛି, ମୋର କାହିଁ କଷ୍ଟ ହଉଛି। ଆମେ ଭାବୁ ଏଇ ମୁହୂର୍ତ୍ତରେ ମୁଁ ତ କାହାର କିଛି କ୍ଷତି କରିନଥିଲି, ମୋର ସହିତ ଏମିତି କାହିଁକି ହଉଛି? ତ ଏହି ଜିନିଷଟା ହିଁ ରହେ। ତ ଆମେ ଯଦି ସେଇ 50,000 ଯଦି ମୁଁ ଉଧାର ନେଇଛି, ମତେ somehow I have to repay. ରିପେଟା କେମିତି ହବ? ହୁଏତ ମୁଁ ଜେଲର ସଜା କାଟିଲି ଆଉ ମୋର ରିପେମେଣ୍ଟ ତା ଦେହରୁ ହେଲା, ମୋ ବିହେଭିୟର ଚେଞ୍ଜ ହେଲା, ମୁଁ କହିଲି ଏଇ ଜନ୍ମରେ ମୁଁ ଆଉ କାହାଠୁ ଉଧାର ନେବିନି, ମୋର ଚେଞ୍ଜ ହେଲା। ୟା ଫିର ଅପସନ ବହୁତ ସାରା କର୍ମ ଆପଣ କହିବାକୁ ଗଲେ ଏକଦମ ସେ ସ୍ୱତଃପ୍ରବୃତ୍ତ ଭାବରେ ବହୁତ ସୁନ୍ଦର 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 ଅଲ୍ଟରନେଟିଭ ଆସେ ଆମର। ହୁଏତ ଆମେ ତାକୁ ଆନାଲିସିସ୍ ବି କରିପାରିବାନି। ସେ ହୁଏତ ଏଇଆ ବି ହବ କି ଯୋଉ 50,000 ଦେଇଥିଲା, ମୁଁ ସେଇ ଲୋକକୁ ସମହାଉ ମୁଁ ଦେବି। ହୁଏତ ଅନଏକ୍ସପ୍ଲେନ ୱେରେ ଆମ ପାଖରୁ ପଇସା ଲସ୍ ହେଇଯାଏ ବେଳେ ବେଳେ। କେବେ କେବେ ଜାଣିଥିବେ ଆମ ଘରେ ଚୋରି ହେଇଯାଏ କିମ୍ବା ଆମର କିଛି ଭୁଲ ନଥାଇକି ବି ଆମର ଲସ୍ ହୁଏ। ତ ସେଗୁଡା ସବୁ କାହିଁକି ହୁଏ, ତା ପଛରେ ଯଦି ଆମେ ଦେଖିପାରନ୍ତେ, ଆମେ ନିଜକୁ ସେତିକି ଡେଭଲପ କରିପାରନ୍ତେ, ତ ଆମକୁ ତାର ରିଜନଟା ଆମେ ପାଇଯିବା। ସେଟା ହଉଛି ଆମର କୌଣସି ନା କୌଣସି କର୍ମ। ତ ଏଇ କର୍ମଟା ଯୋଉ କାମ କରେ, ଏଟା ସାତଟା ଗାଇଡିଂ ପ୍ରିନ୍ସିପଲ ଅଛି ଆ ଭିତରେ। କଣ କଣ ନା, ଆମେ ଯୋଉ ଆକ୍ଚୁଆଲି କହିବାକୁ ଗଲେ କର୍ମଟା ଆମେ ଜନ୍ମରୁ ଯୋଉ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ କର୍ମ କଲେ, କର୍ମଟା ଆମକୁ ଋଣ ମୁକ୍ତ କରିବାକୁ ଆସିଛି। ମାନେ ଧରି ଦିଅନ୍ତୁ ଏବେ ମୋର ପରିବାର, ମୁଁ ଯେମିତି କହିଲି ବନ୍ଧୁ ବାନ୍ଧବ, ଧରି ଦିଅନ୍ତୁ ମୁଁ ଏଠି ଅଛି, କିନ୍ତୁ ମୋର ଯୋଉ ସର୍କଲ ଅଫ ରେକଗ୍ନିସନ, ମାନେ ମୋର ସର୍କଲ ଅଫ ରିଲେସନ ଯୋଉଟା ଅଛି, ଧରନ୍ତୁ ମୋ ପରିବାର ପାଖରେ ଆସିଲା, ତାପରେ ମୋ ସାଙ୍ଗ ସର୍କଲ ଆସିଲା, ତାପରେ ବନ୍ଧୁବାନ୍ଧବ ସର୍କଲ ଆସିଲା, ତାପରେ ମୋ ଡେ ଟୁ ଡେ ଡିଲିଂ ବାଲା ଆସିଲେ, ତାପରେ ମୋର କେବେ ନା କେବେ ପାଲା ପଡିଥିବ ଯୋଉମାନଙ୍କ ସହିତ ସମସ୍ତେ, ଏଇ ଯୋଉ ସବୁ ଲୋକ ମୋ ଲାଇଫରେ ଆସିଛନ୍ତି, ଜନ୍ମରୁ ମୋର ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଲୋକ ଆସିବେ, ସମସ୍ତଙ୍କ ସହିତ କୌଣସି ନା କୌଣସି କାର୍ମିକ ରିଲେସନସିପ ଯୋଗୁରୁ ହିଁ ମୁଁ ସାମ୍ନାକୁ ଆସୁଛି। ଆପଣଙ୍କର ଯଦି ଭାଗ୍ୟ ଥିଲେ ଭଲ ଲୋକଙ୍କ ସହିତ ସମ୍ପର୍କ ଆସିବେ, ଯଦି ଭାଗ୍ୟ ଥିଲେ, ଆମେ କଣ କହୁ, ଭାଗ୍ୟଟା ଆଉ କିଛି ନୁହଁ, ଆମ ପ୍ରିଭିୟସ ଯଦି ଭଲ କର୍ମ ରହିଛି ତାହେଲେ ଆମେ ସେମିତିଆ ଲୋକଙ୍କର କଣ୍ଟାକ୍ଟରେ ଆସୁ। ଆଉ ଯଦି ଆମର ଖରାପ କର୍ମ ଅଛି, ଆଉ ଆମକୁ କିଛି ନା କିଛି ଆମର ପ୍ରତ୍ୟେକ ବନ୍ଧୁବାନ୍ଧବରୁ ଶିଖିବାର ଅଛି, ପ୍ୟାରେଣ୍ଟସରୁ ଶିଖିବାର ଅଛି, ଭାଇ ଭଉଣୀଙ୍କଠୁ ଶିଖିବାର ଅଛି, ଯାହା ବି ଆମର ରିଲେଟିଭସ ମାନଙ୍କ ଭିତରେ ଶିଖିବାର ଅଛି, କିମ୍ବା ବେଳେ ବେଳେ ସାଙ୍ଗମାନେ ବି ଆପଣଙ୍କୁ ଧୋକା ଦିଅନ୍ତି, ସେଇ ରକମ ଆସିବାର ଥାଏ। ତ ସେଇ କିଛି କିଛିଟା ତାଙ୍କ ସହିତ ଋଣାନୁବନ୍ଧନ ଯୋଉଟାକୁ ଆମେ ରିପେ କରୁଛେ, କିମ୍ବା ଆମେ ସେଇ ଜିନିଷର ରିଲେସନସିପ ର ଆମେ ଆମର ଲର୍ଣ୍ଣିଂ ଗୁଡା ସେଇଠି ଅଛି, ଆମକୁ ଶିକ୍ଷା କରିବାର ଅଛି ସେ ଜିନିଷ ଗୁଡା। ସେଇଥିପାଇଁ ହିଁ ଆମ ଲାଇଫରେ ପ୍ରତ୍ୟେକ ମଣିଷ ଯୋଉଠି ଜମା ହୁଅନ୍ତି ବା ଯୋଉ ଲୋକଙ୍କ ସହିତ ଆମେ ଡିଲ୍ କରୁ, ସେଇଥିପାଇଁ ଆମ ଲାଇଫରେ ଆସନ୍ତି। ତ ଏଥିରେ କଣ କହିବା ଆମେ ଯେ ସାତଟା ଗାଇଡିଂ ପ୍ରିନ୍ସିପଲ କୁହାଯାଇଛି। କଣ ସାତଟା ଗାଇଡିଂ ପ୍ରିନ୍ସିପଲ? ଗୋଟେ ହଉଛି ବ୍ୟୁଟି ବା ସୁନ୍ଦରତା। ନମ୍ବର 2 ଭଲ କର୍ମ, ଆମର ଯେତେବେଳେ କର୍ମ ରାଇଟିୟସନେସ୍ ଆମର କର୍ମଟା ରହୁଛି ସେଇଟା। ଦେନ୍ ଆମକୁ ଜୟ ବା ଆନନ୍ଦ, ତାପରେ ଫ୍ରିଡମ ସ୍ୱତନ୍ତ୍ରତା, ଗୁଡନେସ୍ ମାନେ ଆମ ଭଲ ଚିନ୍ତା, ଆମେ ଭିତରରୁ ବି ପିଓର ସୋଲ ହେଇଯିବା, ଷ୍ଟ୍ରାଇଭିଂ ମାନେ ପ୍ରଚେଷ୍ଟା, ପ୍ରୟତ୍ନ କରିବା, ଆମେ ଗୋଟେ ସମର୍ପଣ ଭାବ ସହିତ ଗୋଟେ କର୍ମ କରିବା। ଆଉ ଗୋଟେ ହଉଛି ସର୍ଭିସ। ସର୍ଭିସ ମାନେ ସାକ୍ରିଫାଇସିଆଲ ସର୍ଭିସ, ମାନେ ତ୍ୟାଗ। ଯେତେବେଳେ ଆମେ ନିଜକୁ ଆତ୍ମାକୁ ପଛରେ ରଖିକି ଆମେ ଯେତେବେଳେ ବାହାର ଲୋକଙ୍କ ପାଇଁ ବା ବାହାର ଅନ୍ୟମାନଙ୍କ ପାଇଁ ଆମେ ଭଲ କର୍ମ କରିଥାଉ ବା କାହାକୁ ହେଲ୍ପ କରିଥାଉ, ସେଇ ପ୍ରକାର କର୍ମ ଗୁଡାକ ଆମର ସାଧାରଣତଃ ଆମକୁ ଏଇ ସାତଟି ପ୍ରିନ୍ସିପଲ ଦ୍ଵାରା ଯଦି ଆମେ କାମ କରୁଛେ, ଆମର ସିଏ କରିଦେଇଥାଏ ଆମକୁ ଆମର ଋଣମୁକ୍ତ, ଆମେ କର୍ମ ଋଣରୁ ମୁକ୍ତ ହେଇଥାଉ। ଏଇ ମାନେ କର୍ମଟା ଆମର କଟିଯାଏ, ଯାହାବି ଆମର ଖରାପ କର୍ମ ଥିଲେ ବି, ଯେତେ ଖରାପ କର୍ମ ଥିଲେ ବି, ଏଇ ସାତଟା ଦ୍ଵାରା ଆମେ ଯଦି ପ୍ରାକ୍ଟିସ କରିବା, ଆମର ପ୍ରିଭିୟସ ଯୋଉ ସଞ୍ଚିତ କର୍ମ ବା ପ୍ରାରବ୍ଧ ଯୋଉଟା କୁହାଯାଉଛି, ସେଇଥିରୁ ଆମକୁ ମୁକ୍ତି ମିଳିଥାଏ। ଆଉ ଏଇଟା କଣ କଣ ଦରକାର ଆ ପାଇଁ? ଆମକୁ ଦରକାର ବୁଦ୍ଧି, ମାନେ ଇଣ୍ଟେଲେକ୍ଟଟା ଦରକାର, ମାନେ ଆମକୁ ସେ ସିଚୁଏସନକୁ ବୁଝିବାକୁ, ଆନାଲିସିସ୍ କରିବାର କାପାସିଟି ଆମ ଭିତରେ ହବା ଦରକାର, ତାକି ଆମେ ଏଇଟା understand, we understand how it works and why it is happening. ଆମେ ଯଦି ବୁଝିଗଲେ ତ ଆମକୁ ଦେଖିବାର ଜିନିଷ ନଜର, ତ ଜ୍ଞାନ ଆମର ଦରକାର। ଦ୍ୱିତୀୟ କଣ ଦରକାର? ଲଭ। ସେଇଟା ହଉଛି ସବୁଠୁ ହାଇଏଷ୍ଟ ଭାଇବ୍ରେସନ। ଯେତେବେଳେ ଆମର ହାର୍ଟ ସେଣ୍ଟର ଓପନ ହୁଏ ବା ଯେ କୁହାଯାଏ, ଆମର ଯେତେବେଳେ ଲଭ, ଆମେ ଯେତେବେଳେ ପୁରା ମାନେ ଦୁନିଆକୁ ଯେତେବେଳେ ଆମର ଅନକଣ୍ଡିସନାଲ ଲଭ ଦେଇପାରୁ କୌଣସି ଏକ୍ସପେକ୍ଟେସନ ବିନା, ତାହେଲେ ସିଏ ହିଁ ଆମର, ସେଇଟା ହିଁ ଆମର କର୍ମ କାଟିବାରେ ବହୁତ ବଡ ସହାୟକ। ତାପରେ ଦରକାର ଇଚ୍ଛା ଶକ୍ତି। ସେଇଟା ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, କାରଣ ଇଚ୍ଛା ଶକ୍ତି ଯଦି ନାହିଁ, ଦେଖନ୍ତୁ, ଏଇଟା ଗୋଟେ ଟ୍ରାପ ଭଳିଆ ପଡେ, ଆମେ ଗୋଟେ ଜାଲରେ ପଡିଛେ। ଧରି ଦିଆଯାଉ କର୍ମର ଗୋଟେ ଜାଲରେ, ଜାଲ ଭିତରୁ ଆମର ଇଚ୍ଛା ଶକ୍ତି ନ ହବ ଯଦି ଆମ ଭିତରେ ଆମେ ରିଏଲାଇଜ ନ କରିକି ଆମ ଯଦି will ପାୱାରକୁ ଷ୍ଟ୍ରଙ୍ଗ ନ କରିବା, ଆମେ କେବେ ବି ସେଇ ଜାଲର ଗଣ୍ଠି ଗୁଡାକୁ ଆମେ ଖୋଲି ପାରିବା ନାହିଁ। ସେଥିପାଇଁ ଏଇ ଯୋଉ ଆମର ଜ୍ଞାନ ଦରକାର, ଆମର will power ଦରକାର, ଆଉ ଆମର ଲଭ ଦରକାର। ଲଭ ଟା ସବୁଠୁ ହାଇଏଷ୍ଟ ଭାଇବ୍ରେସନ ଆମକୁ ଏଇ ଜିନିଷରୁ ବାହାର କରିବା ପାଇଁ। ଆଉ ମାନେ ଲେଖକ ଗୋଟେ କହିଛନ୍ତି ଯେମିତି ମୋତି ହାରଟା ଆମ ଜୀବନଟା ଧରି ଦିଆଯାଉ, ମାନେ ମୁଁ ଧରି ଦିଆଯାଉ ଆମେ ଆନିମାଲ କିଙ୍ଗଡମ ରୁ ହ୍ୟୁମାନ କିଙ୍ଗଡମ କୁ ଆସିଲା ପର୍ଯ୍ୟନ୍ତ ଯୋଉ ଆମର ଜୀବନଟାକୁ ଯଦି ଆମେ କହିବା, ଏଟେ ଷ୍ଟ୍ରେଚ ମେ ବି ଆପଣ 1000 ବର୍ଷ, 10,000 ବର୍ଷ, ଯାହାବି ସେଇ ଯୋଉ ଫିଗରରେ ପ୍ରତି ଥର ଆମର ଗୋଟେ ମୋତି ଯଦି କାରଣ ହେଲା, ତାର ପ୍ରଭାବ ଆସେ। ପ୍ରଭାବ ଯେତେବେଳେ ପଡିଲା, ମାନେ ମୋ ଲୋନ ନେଇଥିଲି, ମୋର ମନେ ନାହିଁ, ମୁଁ ଜେଲରେ ଅଛି, ମୋର କମ୍ପ୍ଲେନ ଅଛି, ମୋ ଲାଇଫ ଟା ଦୁଃଖ ଅଛି, ମୋର ହିଁ ସାଧାରଣତଃ ଅଛି, ଜାନେ ତ ମୁଁ କିଛି କରିବିନି, ମୁଁ ଏମିତି ହିଁ ରହିବି। ତାପରେ ମୁଁ ଆଉ କିଛି କର୍ମ କଲି ଯୋଉଟା ଆଉ ଥରେ ପ୍ରଭାବ ବନିଗଲା, ମାନେ ନେକ୍ସଟ ମୋତିର ସେଇଟା କାରଣ ବନିଗଲା, ତାର ଗୋଟେ ପ୍ରଭାବ ଆସିଲା, ସେ ପ୍ରଭାବଟା ଫେର ଗୋଟେ କାରଣ, ତାର ଭିତରେ ଆମର ଅଜ୍ଞାନତା ଯୋଗୁଁ ଆମେ କିଛି ପ୍ରକାର ବିହେଭିୟର ଦେଖେଇବା ବା କିଛି ଗଲତ କର୍ମ କରିବା, ଅଗେନ୍ ଆମର ପ୍ରଭାବ। ତ ଆମେ ସାଧାରଣତଃ ଆମ ଜୀବନଟାର ବହୁତ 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 ସମୟ, ଜୀବନ ମାନେ ଆତ୍ମାର ଜୀବନ ବିଷୟରେ କହୁଛି, ଏ ଶାରୀରିକ ଜୀବନ କଥା କହୁନି, ବହୁତ ସମୟ ଆମେ ଖାଲି କାରଣ ପ୍ରଭାବ, କାରଣ ପ୍ରଭାବ, କାରଣ ପ୍ରଭାବରେ ହିଁ ଆମର କଟି ଯାଇଥାଏ। ଆମର ଯେତେବେଳେ ଆମେ ମନରେ ନକାରାତ୍ମକ ଚିନ୍ତାଧାରାକୁ ଜାଗା ଦେଲେ, ଆମେ ସେଇ ପ୍ରତିକ୍ରିୟାକୁ ଆମ ଆଡକୁ ଟାଣି ଆଣୁ। ମାନେ ଆମେ ସେଇ ପ୍ରକାର ଯାହା ଆମେ ନେଚରକୁ ଦବା ସେୟା ହିଁ ଆମକୁ ଦବ। ତ ଆମେ ଯୋଉଟା ବି ଦେଇଛେ ସେଇଟା ଆମ ପାଖକୁ ରିଟର୍ନ ଆସିବ। କ୍ଷମା କରିବେ, କାଶ ଟିକେ ହେଲା। ଷ୍ଟାର୍ଟ କରିବା। ଏଥିରେ ପ୍ରତିକ୍ରିୟା ଯୋଉ ଆମର, ଏଇଟା ଗୋଟେ ଜାଲ ଭଳିଆ ଥାଏ, ଆମେ ରିଏଲାଇଜ ହିଁ କରିପାରୁନୁ, କାରଣ ଆମର ଲିମିଟେଡ ନଲେଜ, ଆମେ ରିଏଲାଇଜ କରିପାରୁନୁ ଏ ଜାଲ ଭିତରେ ଆମେ କେମିତି ଫସିଥାଉ ବା ଆମ କାମଟା ଆମକୁ କେତେବେଳେ ବୁମେରାଙ୍ଗ ଭଳିଆ, ମାନେ ଆମେ ଯାହା ଫୋପାଡ଼ିଛେ, ଆମେ କଳା ବଲ୍ ଫୋପାଡ଼ିଛେ, ଆମ ପାଖକୁ କଳା ବଲ୍ ଆସିବ, ଆମେ ଧଳା ବଲ୍ ଫୋପାଡ଼ିବେ, ଆମ ପାଖକୁ ଧଳା ବଲ୍ ଆସିବ। ତ ଯାହା ଆମେ ଦେଇଛେ ଆମକୁ ହିଁ ଏଟା ରିଟର୍ନ ଆସୁଛି। ହୁଏତ ଏବେ ନ ଆସିଲେ ଟିକେ ସମୟ ପରେ ଆସିବ, but it is going to come back to me. ତାପରେ ଆସିବା କଜ ଆଣ୍ଡ ଏଫେକ୍ଟ ଯୋଉଟା କହେ। ଏଥିରେ କଣ କରିବା? କର୍ମ ବିଷୟରେ ଭାବିଲେ ଆମେ ସାଧାରଣତଃ ଆମେ ଭାବୁ କି ଦୁଃଖ ମାନେ କଷ୍ଟ, ସେଇ ରକମର ଆମର ଥଟ୍ ଗୁଡା ରହିଥାଏ। କିନ୍ତୁ କହିଛନ୍ତି ଏଇ ଆଉ ସେ ଦୁଃଖ କଷ୍ଟରୁ ଆମେ ପୁରା ମାନେ ସେ ଯୋଉ ଜୀବନର ପିତା ଫଳ ଗୁଡାକ ଖାଇକିନା ଆମେ ପୁରା ଏକଦମ ଦୁଃଖ କଷ୍ଟରେ ଆମେ ନିଜର ବିଷୟରେ ଆମର ନିଜର ଫିଲିଙ୍ଗସ ଆମର ସବୁ ସେଇ ହିସାବରେ ମୋଡିଫାଏ ହେଇଯାଇଥାଏ। ଆମେ ନିଜକୁ ଶକ୍ତିହୀନ ମେହସୁସ କରୁ, ଆମେ ଫିଲ୍ କରୁ କି ମୋର ଯେମିତି ପାୱାର ନାହିଁ, ମୁଁ ଏଠି ଭୁକ୍ତଭୋଗୀ, ମୋ ସହିତ ହିଁ ସବୁ ଜିନିଷ ଖରାପ ହଉଛି, ନେଗେଟିଭିଟି ଆମ ଲାଇଫରେ ବଢି ଯାଇଥାଏ। କିନ୍ତୁ ସେତେବେଳେ କଣ କହୁଛି ଲେଖକ, କିନ୍ତୁ କହିଲେ ଏଗୁଡା ସବୁ ଭଲ କଥା, ଏଥିରୁ ଡରିବା ଦରକାର ନାହିଁ। ଆମ ଭିତରେ ଯଦି ଆମକୁ ଆମର ଆମେ ନିଜ ବିଷୟରେ ଆନାଲାଇଜ କରୁଛେ ଆଉ ନିଜକୁ ଚିନ୍ତା କରୁଛେ କି ଆମେ ଏଇ ପ୍ରକାର କଷ୍ଟରେ ଅଛେ, ଏଟା ଆମକୁ ଦଉଛି କଣ? ଫ୍ୟୁଚର ଯୋଉ ଏମ୍ବେଡେଡ ଗିଫ୍ଟ ଅଛି ଆ ଭିତରେ, ଫ୍ୟୁଚର ଗିଫ୍ଟ ଦଉଛି। କଣ ଏଥିରେ ଦଉଛି? କହୁଛି କି ଆମେ ଯେତେବେଳେ ନିଜ ବିଷୟରେ ଚିନ୍ତା କରୁ, ଆନାଲିସିସ୍ କରୁ ବା ଦେଖୁ, ଆମର ସେଇଠି ସୋଲ ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ। ତାପରେ ଆମେ ସେଇ ସେମ୍ ଭୁଲ ଗୁଡାକ ଆଉ ଯେମିତି ଦ୍ୱିତୀୟ ଥର ବା ଦ୍ୱିତୀୟ ଥର ନ କରୁ ବା ରିପିଟ ନ କରୁ। ଯଦି ଆମେ ରିପିଟ କରିବାନି ତ ଆମେ ଧୀରେ ଧୀରେ ସେଇ କର୍ମରୁ ମୁକ୍ତି ହେଇଯିବା। ତ ଆଉ କର୍ମ ହଉଛି ୟୁନିଭର୍ସାଲ ରୁଲ, ଆ ଭିତରୁ କେହି ବାଦ ଯିବେନି। ମାନେ ପ୍ରତ୍ୟେକ କର୍ମର ଯେମିତି କୁହାଯାଇଛି, ପ୍ରତ୍ୟେକ ଜିନିଷର ଫଳାଫଳ ସବୁ ଲୋକ ସବୁ ସମୟରେ ଭୋଗିଥାନ୍ତି, କିନ୍ତୁ ଟାଇମ ଟା ଜଣା ନାହିଁ ସେଟା କେତେବେଳେ ଆସିବ। ସେଟା ଏତିକି ବେଳେ ଆମ ଲାଇଫ ଜୀବନରେ ଆସେ, ଆମେ ଯେତେବେଳେ ସେଇଥିରୁ ମ୍ୟାକ୍ସିମମ୍ ଲର୍ଣ୍ଣିଂ ନେଇପାରିବା। ହୁଏତ ମୋର ଏବେ ଗୋଟେ କର୍ମଟେ ମୁଁ କଲି, ତାର 5 ମିନିଟର ପ୍ରଭାବ ଆସିଯିବ, ବେଳେ ବେଳେ ଆସିବି ଯାଏ, କିନ୍ତୁ ବେଳେ ବେଳେ ସେଟା 500 ବର୍ଷ ପରେ ଆସିବ, କାରଣ ଏମିତି ଗୋଟେ ସିଚୁଏସନ ମୋ ପାଇଁ ଲାଇଫ କ୍ରିଏଟ କରିବ, ସୋ that ମୁଁ ସେଇ ଜାଗାରେ ହିଁ ସେଇଟା ବେଷ୍ଟ ଲର୍ନ କରିପାରିବି ବା ମ୍ୟାକ୍ସିମମ୍ ମୋର ଲର୍ଣ୍ଣିଂ ମୁଁ ସେଇ ପୋଜିସନରୁ ହିଁ ନେଇପାରିବି। ତ ସେଇଥିପାଇଁ କର୍ମର କୌଣସି ଟାଇମ ଫ୍ରେମ ସେ ବାହାରେ, ଟାଇମ ସ୍ପେସ ବାହାରେ, ସେ ତାର ଟାଇମରେ ତା ସମୟରେ ସେ ରୁଲଟା ଆପ୍ଲିକେବଲ ହେଇଥାଏ। ଆଉ ଏଇଟା କେମିତି ଆସେ? ଆମର ଥଟ୍, ସ୍ପିଚ ଆଉ ଆକ୍ସନ, ଏ ତିନିଟା ଯାକ ଜିନିଷ ଆମର କର୍ମଟାକୁ ଏଫେକ୍ଟ କରନ୍ତି। ମାନେ ଧରି ଦିଆଯାଉ ଗୋଟେ ଗଛଟା ଯଦି ଲଗେଇବା, ମାନେ ଗୋଟେ ଥଟ୍ ଟା କୁହାହେଲା, କୌଣସି କର୍ମ ଆମେ କଣ ବିନା ଭାବନାରେ କରୁଛେ? ଅଟୋମେଟେଡ କର୍ମ ଛାଡି ଦିଅନ୍ତୁ କି ଉଠିଲେ ଆପଣ ବ୍ରଶ କଲେ ଅଲଗା କଥା, ବଟ ଯେକୌଣସି ଅନ୍ୟ କର୍ମ ଯଦି କହିଲେ ତ ଆମେ କୌଣସି ନା କୌଣସି ଥଟ୍ ସହିତ ହିଁ ସେ କର୍ମଟା ଆଟାଚ। ତ କର୍ମ ରହିବ, ତାପରେ ଆମର ସେଇ ହିସାବରେ ଆମର ବାଣୀଟା ବି ସେଇ ହିସାବରେ ହବ, ଆଉ ବାଣୀ ପରେ ଆମେ ଆକ୍ସନ ଟାକୁ ଆମେ ଯାଉ। ତ ଆମେ ଯଦି କହିବାକୁ ଗଲେ, ଯଦି ପ୍ରଭାବ ଆମ ଜୀବନରେ ଆଜି ରହିଛି, ତାର ନିଶ୍ଚୟ ଗୋଟେ କାରଣ ରହିଛି। ଆଉ ଯଦି ଆଜି କାରଣ ଅଛି, ତାର ପ୍ରଭାବଟା ନିହାତି ଭାବରେ ଆଗକୁ ଆସିବ। ତ ସେ ଆଉ ସେଟା ଏଭ୍ରି ଆକ୍ସନ, ନ୍ୟୁଟନଙ୍କ ଥର୍ଡ ଲ ମଧ୍ୟ ଭଲ କିନା applicable, every action has equal and opposite reaction and sometimes added also. କାହିଁକି ଆମେ ଯାହା କରିଛେ ଆମେ ସେୟା ହିଁ ପାଇବା। ଆମେ ଯେମିତି ଆମର ବିହେଭିୟର, ଯେମିତି ଆମ ରିଲେସନସିପ, ଆମେ ସେମିତିଆ ହିଁ ଜିନିଷ କିଛି ନା କିଛି ଆମେ କୋଉ ନା କୌଣସି ସମୟରେ ଆମେ କରିଛେ, ତ ତାହାର ପ୍ରଭାବଟା ଆସେ। ଆଉ ବେଳେ ବେଳେ କଣ ହୁଏ, ଆମେ ଧରନ୍ତୁ ମୁଁ ହୁଏତ 500 ବର୍ଷ ତଳେ 500 ଟଙ୍କା ଭଡା ନେଇଥିଲି ବା ଉଧାର ନେଇଥିଲି, ଯୋଉଟା ଫେରେଇଲିନି। ସେ 500 ଟା ଆଜିର ଡେଟରେ ଯେତିକି ହବ, ସେ ଫେରେ କାଲକୁଲେଟ ହବ, ସେଇ ହିସାବରେ ତା ଉପରେ ଟାକ୍ସ ବି ପଡିବ। ଆଜିର ଡେଟ୍ ହିସାବରେ ମୁଁ ତାକୁ ରିପେ କରିବି, ଯଦି ମୁଁ ଏଇ ଜୀବନରେ ମୁଁ ତାକୁ ରିପେ କରୁଛି। ତ ସେଥିପାଇଁ ବେଳେ ବେଳେ ବହୁତ ବଡ ବଡ ଲସ୍ ବି ହେଇଥାଏ ଲାଇଫରେ, ଯୋଉଟା କି ଅନଏକ୍ସପ୍ଲେନେବଲ, ଆମେ ବୁଝି ହିଁ ପାରିବାନି ଏଇଟା କାହିଁକି ହେଲା। ତାର ପଛରେ ଯଦି ଆମେ କାରଣ ଦେଖିବାକୁ ଯିବା, ଏଠି କୋଉଠି ନା କୋଉଠି ଆମକୁ ସେଇ ଜିନିଷଟା ଫେସ୍ କରିବାକୁ। ତାହେଲେ ପ୍ରଶ୍ନ ଉଠିବ, ଆମେ ତ ଠିକ ଅଛି, ପୁରୁଣା କର୍ମକୁ ଆମେ ଯାଇକିନା ପାଷ୍ଟ ଟେନ୍ସରେ ଯାଇକିନା ମିନିଟଟେ ତଳେ ବି ଯାଇପାରିବାନି, ଚେଞ୍ଜ କରିପାରିବାନି, କିନ୍ତୁ ଏଇ ମୁହୂର୍ତ୍ତରୁ ଆମେ ଆଗକୁ ଯେକୌଣସି କର୍ମ ରହିଛି, ଯଦି ଆମେ ଜାଗୃତ ଅବସ୍ଥାରେ କର୍ମଟା କରିବା, ଯଦି ଆମେ ସେ କର୍ମଟା କରିବା ପୂର୍ବରୁ ଚିନ୍ତା କରିବା କି ୟାର ପ୍ରଭାବଟା କଣ ହେଇପାରେ, ଆଉ ଯଦି ଆମେ ଆଲର୍ଟ ରହିବା, ଆମେ କୁକର୍ମ ଗୁଡାକରୁ ବଞ୍ଚି ପାରିବା, ଆମେ ଭଲ କର୍ମ ଗୁଡାକ ପ୍ଲାନ କରିକି ବି କରିପାରିବା। ତାପରେ ପ୍ରଶ୍ନ ଉଠିବ, ଜାଗ୍ରତ ରହିବା ବୁଝିଗଲେ ବା ଆୱାରନେସ ରେ ରହିବା ବୁଝିଗଲେ, କିନ୍ତୁ କେତେ ଆୱାର ରହିବା? ସେଟାର ଆନ୍ସର ବୁଦ୍ଧ କହିଥିଲେ, ଆମକୁ ସବୁ ମୁହୂର୍ତ୍ତରେ, ସବୁ ମୁହୂର୍ତ୍ତ ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଆୱାର ରହିବାକୁ ପଡିବ। ଯଦି ଆମର କିଛି ବି ପାଟିରୁ ଗୋଟିଏ ବି ୱାର୍ଡ ଆସୁଛି, ଆମେ ଯଦି ଆୱାରନେସ ସହିତ କହୁଛେ, ତାହେଲେ ଆମେ ବି ଏଇ କର୍ମର ଯୋଉ ଲ ଟାକୁ ମଧ୍ୟ ଆମେ ତା ଭିତରୁ ବି ଆମ ପାଇଁ ଖୋଲିକି ମୁକ୍ତିର ରାସ୍ତାଟା ଆମେ ଖୋଜି ପାରିବା। ଏଟାକୁ କେତେ ଜାଗାରେ ଏଟାକୁ ଲ ଅଫ ଇକୋ ବି କୁହାହଉଛି, କାରଣ ଯେମିତି ଆମେ ଜାଣିଲେ ଯୋଉ ଫିଜିକାଲ, ଇମୋସନାଲ, ମେଣ୍ଟାଲ ଆଉ ସ୍ପିରିଚୁଆଲ ଲେଭେଲରେ ଆସୁଛି ଏଫେକ୍ଟଟା। ତ ଯେମିତି ଆପଣ ଗୋଟିଏ ପାହାଡ ବେଳକୁ ଯିବେ, ଗୋଟେ ଓମ୍ ଡାକିଲେ ସେ 12ଟା ପାହାଡ ଅଛି ଧରି ଦିଆଯାଉ, ସବୁଟାକୁ ବାଜି ବାଜି ଫେରି ଆସିବ। ତ ସେମିତି ଗୋଟିଏ କର୍ମଟା ଆମର ପ୍ରଭାବଟା ମଲ୍ଟିପୁଲ ଡାଇମେନସନରୁ ଆମ ପାଖକୁ ଆସିଥାଏ। ଗୋଟେ ଏକ୍ସାମ୍ପଲ ନବା ବୁଝିବା ପାଇଁ। ଧରି ଦିଆଯାଉ ଜଣେ ବେମାର ଅଛି, ଦେହ ଖରାପ ଅଛି, ଆଉ ଏତେ ଦେହ ଖରାପ ହେଲା ଯେ ସିଏ ଚାକିରିଟା ଛାଡିଦେଲା, ଜବଟା ଛାଡିଦେଲା। ଜବ୍ ଛାଡିଦେଲା ପରେ କଣ ହେଲା? ସେ ବେକାର ହେଇଗଲା। ବେକାର ହେଲା ପରେ କଣ ହେଲା? ସେ ଟେନସନ ହେଲା ତାକୁ। ଦେଖନ୍ତୁ, ପ୍ରଭାବଟା ଗୋଟିଏ କର୍ମ ହଉଛି, ତା ଦେହ ଖରାପ ହେଇଛି। ଦେହ ଖରାପଟା କଣ ପାଇଁ ହେଇଛି, ସେଟାକୁ ଆଉଥରେ ବ୍ୟାକ୍ ତା ରିଜନ ଦେଖିବାକୁ ହବ। ଗୋଟେ ଧରନ୍ତୁ ଆମେ ଦେହ ଖରାପରୁ ଷ୍ଟାର୍ଟ କଲେ। ଦେହ ଖରାପରୁ କଣ ହେଲା? ସେ ଚାକିରି କରିପାରିଲାନି, ସେ ଯାଇପାରିଲାନି ଅଫିସ, ତ ତା ଚାକିରିଟି ପଳେଇଲା। ଚାକିରି ପଳେଇଲା ସେ ବେକାର ହେଇଗଲା। ବେକାର ହେଲା ପରେ କଣ ହେଲା? ତାର ଟେନସନ ହେଲା, କେମିତି କଣ କରିବ, କଣ କରିବ। ସେଠୁ ସେ କଣ କଲା? ଟେନସନକୁ ଆଭଏଡ କରିବାକୁ ସେ ପିଇଲା ମଦ ପିଇଲା। ମଦ ପିଇଲା, ମଦ ପିଇକି ଗାଡି ଚଲେଇଲା, ତା ଦେହରେ ଗୋଟେ ଆକ୍ସିଡେଣ୍ଟ ହେଲା। ତ ଆକ୍ସିଡେଣ୍ଟ ହେଲାରେ କଣ ହେଲା? ସେ ଆଉଥରେ ହସ୍ପିଟାଲାଇଜେସନ ହେଲା। ହସ୍ପିଟାଲାଇଜେସନରେ କଣ ହେଉଛି? ତାର ଆଉଥରେ ମନି ରିକ୍ୱାୟାର୍ଡ, ପଇସା ଦରକାର ତାର। ଫେର ହସ୍ପିଟାଲାଇଜେସନ ଟ୍ରିଟମେଣ୍ଟ ତ ଫ୍ରି ନୁହଁ, ସେ ଫେର ଦରକାର। ତ ସେଠୁ କଣ କଲା? ତାକୁ ଲୋନ ନେଲା ସେ। ତାପରେ ଆହୁରି ମୋର ଟେନସନ। ମାନେ ଦେଖନ୍ତୁ, ଏଇଟା ଗୋଟେ କେମିତି ଗୋଟେ ଜାଲ ବୁଣିଗଲା। ଗୋଟିଏ ଜିନିଷ, ଗୋଟିଏ କର୍ମର କେମିତି ଜାଲ। ସେ କଣ ଗୋଟେ କର୍ମ କରିଛି, ସେ ବେମାର ହେଲା, ଆଉ ଏତକ ତାର ପ୍ରଭାବ, ଗୋଟେ କର୍ମର କେତେକ ପ୍ରଭାବ ତାର ଆସୁଛି ତା ଜୀବନରେ। ତ ଏଇ ଯୋଉ କାରଣ ପ୍ରଭାବଟା ଆମକୁ ଆମର ଥଟ୍ସ କଣ୍ଟ୍ରୋଲ କରିବାକୁ ହବ, ଆମ ସ୍ପିଚ କୁ କଣ୍ଟ୍ରୋଲ କରିବାକୁ ପଡିବ ଏବଂ ଆମର ଆକ୍ସନ କୁ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡିବ। ତାହେଲେ ଯୋଉ ଆମେ ବହୁତ ସମୟ ଆମେ ବିଧିର ବିଧାନ ବା ମୋ ଭାଗ୍ୟଟା ଖରାପ କି ମୋର ଦୁର୍ଭାଗ୍ୟ, ଆମେ ଏସବୁ ୱାର୍ଡ ଗୁଡାକ ଆମେ ଯଦି ୟୁଜ କରିଥାଉ, ଆକ୍ଚୁଆଲି ସତ୍ୟାସତ୍ୟ ସେଟା ନୁହଁ, ସେଟା ହଉଛି ଆମର କୌଣସି ନା କୌଣସି କର୍ମ ଏଇ ଜିନିଷ ପାଇଁ ରେସ୍ପନ୍ସିବଲ। ଆଉ ତାପରେ ନେକ୍ସଟ ଦେଖିବା କଣ କହିଛନ୍ତି।
ସେ କହୁଛନ୍ତି ଏଇଟାକୁ ଗୋଟେ ଲ ଅଫ ପେମେଣ୍ଟ ବି କୁହାଯାଉଛି, କାରଣ ଆମର ଏଟାକୁ ଆମେ ଋଣ ମୁକ୍ତ କରିବାକୁ ଆସିଛେ, ଆମେ ଆର ଋଣର ପେମେଣ୍ଟ କରୁଛେ। କିନ୍ତୁ ଏଇଟା ଗୋଟେ କହିବା ଆମେ ଗୋଟେ ଜିନିଷ ବି ଆମେ କେବେ କେବେ ନୋଟିସ କରିଥିବା। ଦେଖନ୍ତୁ, ଗୋଟେ ଗୋଟେ ଯେତେବେଳେ ଜଣେ ଲୋକ ଅସତ୍ ଉପାୟରେ ଟଙ୍କା ଉପାର୍ଜନ କରିଥାଏ ଆଉ ସେ ଜମା କରୁଥାଏ, ଧରି ଦିଅନ୍ତୁ ଲାଞ୍ଚ ନେଲା କିମ୍ବା କୌଣସି କାହାକୁ ମ୍ୟାନିପୁଲେଟ କରିକି ପଇସା ଗୁଡା ଆଣିଲା କିମ୍ବା କାହାକୁ ଠକିକିନା ପଇସା ଆଣିଲା, ମାନେ ଏକ୍ସାମ୍ପଲ ଟା ପାଇଁ କହୁଛି। ତ ଏଇ ପ୍ରକାର ଯଦି ଅସତ୍ ଉପାୟରେ ଜଣେ ଯଦି ବ୍ୟକ୍ତି ବହୁତ ଧନ ଠୁଳ କଲା, ଆଉ ବେଳେ ବେଳେ ଆମେ ଦେଖିବା ବେଳେ ବେଳେ ବନ୍ୟା ଆସେ କିମ୍ବା ବେଳେ ବେଳେ କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେଥିରେ ତାର ସବୁତକ ଟଙ୍କା ପଳାଏ, ନଷ୍ଟ ହେଇଯାଏ, ସେ ତାପରେ ମାନେ ତଳିତଳାନ୍ତ ବି ହେଇଯାଏ ସେ ଯେତିକି ଥିଲା। ମାନେ ଆମେ ଓଡିଆରେ ଆମର ଏଇ ଯୋଉ ସୁନ୍ଦର ପ୍ରଭାବଟେ ବି ରହିଛି, ଅନ୍ୟାୟ ବିତ୍ତ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ମୂଳଟା କଣ? ମୋ ପାଖରେ ବି ଯାହା ଥିଲା, ମୋ ପାଖରେ 20 ଟଙ୍କା ଥିଲା, ମୁଁ ଉପାର୍ଜନ କଲି ଅସତ୍ ଉପାୟରେ 100 ଟଙ୍କା, ଖାଲି ସେ 100 ଟଙ୍କା ଯିବନି, ମୋର ସେ 20 ଟଙ୍କା ମୋ ପାଖେ ମୂଳ ବି ଯୋଉଟା ଥିଲା ସେଟା ବି ପଳାଏ। ଯୋଉ ଜ୍ଞାନୀ ଲୋକମାନେ ଏଇ ପ୍ରକାର ଯୋଉ ମାନେ ୱାର୍ଡସ ଗୁଡାକ ଲେଖୁଛନ୍ତି, ତାର ବେସିସ ଟା କଣ? ଆମର କର୍ମଟା ଆମକୁ କେତେ ପ୍ରକାରରେ ଆମକୁ ଏଫେକ୍ଟ କରିଯାଉଛି। ଆମେ କଣ କରୁ, ଆମର ଯୋଉ ନିଜେ ଯେତେବେଳେ ଆମେ କୁକର୍ମ କରୁ, ଆମେ ହିଁ ଆମ ରାସ୍ତାଟାକୁ ଖରାପ କରିଥାଉ। ସେଥିପାଇଁ ଏଇ ଯୋଉ ଜିନିଷ ଗୁଡାକରୁ ଆମକୁ ବାହାରିବା ପାଇଁ ଏଇଥିରେ 5ଟା ଜୁଏଲ ବିଷୟରେ କହିଛି ବା 5ଟା ରତ୍ନ ଆମକୁ ଲେଖକ ଲେଖିଛନ୍ତି। ଆମର କର୍ମଟାକୁ ଆମର ପ୍ରକଟ କରିବାର 5ଟା ରତ୍ନ ରହିଛି। କଣ ନା ସେ କହିଲେ ଫିଜିକାଲ କଣ୍ଡିସନ, ଆମେ କେମିତି ସ୍ଥିତିରେ ଆଜି ଅଛେ। ମୋ ଘରେ ପଇସା ଅଛି, ମୋର ଖାଇବାକୁ ପଇସା ଅଛି, କି ମୁଁ ପଢି ପାରୁଛି, କି ମୋ ଲାଇଫ ଟା ସ୍ମୁଥ ଅଛି, କି କମ୍ଫର୍ଟେବଲ ଅଛି, କି ମୁଁ ଦୁଃଖରେ ଅଛି, କି ମୋ ଦେହ ଖରାପ ଅଛି, କି ମୁଁ ଏକଦମ ଉତ୍ତମ ସ୍ୱାସ୍ଥ୍ୟ ଅନୁଭବ କରୁଛି। ସେଇଟା ହଉଛି ମୋର ସେଇ ଗୋଟେ କର୍ମର ପ୍ରଭାବ, ଯୋଉଟା କି ମୋ ଫିଜିକାଲ କଣ୍ଡିସନ ଟାକୁ ଏବେ ଦେଖାଉଛି। ମାନେ ଫିଜିକାଲ ଖାଲି ସ୍ୱାସ୍ଥ୍ୟ ହିସାବରେ କହିବିନି, ଆମର ଯୋଉ କଣ୍ଡିସନ ଆମେ ରହୁଛେ ସେଇ ହିସାବରେ ବି ଆମକୁ ଦଉଛି। ଧରି ଦିଆଯାଉ ଆମ ପାଖେ ପଇସାର ବହୁତ ଅଭାବ ଅଛି, ଆମେ ବହୁତ କଷ୍ଟରେ, ମୁଣ୍ଡଟା ଖାଲି ସେ କଷ୍ଟରେ ହିଁ କଟି ଯାଉଛି, ସେଟା ମଧ୍ୟ ଆମର କୌଣସି କର୍ମର ପରିଣାମ। ଆଉ ହୁଏତ ଆମେ ବହୁତ ଧନୀ ହେଇକି ଆମେ ବହୁତ ପ୍ରକାର ଏନ୍ଜୟମେଣ୍ଟ କରିପାରୁଛେ ଲାଇଫରେ, ସେ ମଧ୍ୟ ଆମର କୌଣସି କର୍ମର ପରିଣାମ। ତ ରହିଲା, ପ୍ରଥମ ରହିଲା ଆମେ ଫିଜିକାଲ ଭାବରେ ବଡି। ଫେର ଆମର ଇମୋସନାଲ ବଡି ଗୁଡାକ ବି ସେମିତିଆ ହୁଏ। କେମିତି ନା ଆମର ଇମୋସନାଲ ରିଆକ୍ସନ ସେମିତି ଆସେ। ଯେମିତି ଆମ ଇମୋସନାଲ ବଡିଟା, ଯେମିତି ଆମ ଫିଜିକାଲ ବଡିଟା ଆଫେକ୍ଟ ହବ, ତ ଆମର ଇମୋସନାଲ ବଡିରେ ବି ଚେଞ୍ଜ ଆସିବ। କଣ କଣ ଆସେ? ଆମେ ଆମର ଇମାଜିନେସନ ଟା ଆମର ଇମୋସନାଲ ବଡିର ପାର୍ଟ, ମାନେ ଥଟ୍ସ, ଇମାଜିନେସନ। ଆମ ଇମାଜିନେସନ ଗୁଡା ସେମିତି ସେମିତି ନେଗେଟିଭିଟିକୁ ଆମେ ଜାଗା ଦେଲେ ନେଗେଟିଭ ଥଟ୍ସ ଆସିବ, ନେଗେଟିଭ ଇମାଜିନେସନ ହବ, ଭୟର ଜାତ ହବ। ଭୟ ହେଲା ପରେ ଆମେ ସେ ଭୟରୁ ବାହାରିବା ପାଇଁ ମ୍ୟାନିପୁଲେଟ କରିବା, ରଙ୍ଗ ଜିନିଷ ଗୁଡାକ କରିବା। ତ ଆମର କଣ ହୁଏ, ଆମର ଗୋଟେ ଅରାଟା ଯୋଉ ଅଛି ଆମ ବଡିର ଅରାଟା ଆମର ଏଫେକ୍ଟ ହେଇଥାଏ। ଆଉ ସବୁବେଳେ ଯେମିତି ଆମର ଥଟ୍ ଗୁଡାକ, ଯୋଉ ପ୍ରକାର ଥଟ୍ ଆମର ରହିବ, ଆମ ଅରାରେ ଆମେ ଯଦି ଦେଖିବା, କିର୍ଲିଆନ ଫଟୋଗ୍ରାଫି ଦେଖିବା, ତାହେଲେ ଆମେ ପାଇବା ସେଇ ପ୍ରକାର ଆମ ଅରାଟା ଥାଏ। ମାନେ ଯେମିତି କହିଦିଆଯାଉ ନେଗେଟିଭ ଥଟ୍ ର ସେ ତା ଅରା ଅଲଗା, ପଜିଟିଭ ଥଟ୍ ର ଅଲଗା, ନ୍ୟୁଟ୍ରାଲ ର ଅଲଗା। ଯେ ମିରାକୁଲସ ଥଟ୍ ରଖୁଛି, ମାନେ ସୁନ୍ଦର ବଢିଆ ସୁନ୍ଦର ଚିନ୍ତା, ତାର ଥଟ୍ ର ଅରାଟା ଡିଫରେଣ୍ଟ। ଆମକୁ କଣ କରିବାର ଅଛି ଏଇଠି? କୁ ମ୍ୟାନିପୁଲେସନ ଟେକ୍ନିକ୍ସ ଯେତକ ଅଛି, ଆମେ କାହାକୁ ୟୁଜ କରିବା, ସେଇ ସବୁ ଟେକ୍ନିକ ରୁ ଆମକୁ ଏଭଏଡ କରିବାର ଅଛି। ଆମେ ସେ ଜିନିଷରୁ ଦୂର ରହିବା। ମାନେ ଆମେ ଧରନ୍ତୁ କାହାର ଶକ୍ତି, ପୋଜିସନ, ମନି, ଆଉ କଣ କହିପାରିବା, ନଲେଜ କି ବ୍ୟୁଟି, ଅଲଗା ଲୋକଙ୍କର ଏଇ ସବୁ ଗୁଣ ଗୁଡାକ ଯଦି ଆମ ସ୍ୱାର୍ଥପର ରିଜନ ଯୋଗୁରୁ ଆମେ ଯଦି ୟୁଜ କରିବା, କଣ ହବ? ଆମେ ଯେତେବେଳେ ଏଇ ଜିନିଷ ଗୁଡାକରେ ନିଜ ସେଲ୍ଫ ଇଣ୍ଟରେଷ୍ଟ ପାଇଁ ୟୁଜ କରିବା, ଆମେ ଖରାପ କର୍ମ ବନେଇବା, ମାନେ ମ୍ୟାନିପୁଲେସନ। ଦେନ୍ ଥର୍ଡ ଜୁଏଲଟା କଣଟା, କୋଉଠି ଆମର ପ୍ରକଟ ହେଇଥାଏ ଆମ କର୍ମଟା? ଆମେ ଜାଣିଲେ ମାନସିକ ସ୍ତର। କଣ ହଉଛି, ଧରନ୍ତୁ ଆମର ଫିଜିକାଲ, ଆମେ ଭାବିଲେ ଫିଜିକାଲ ରୁ ଆମର ଇମୋସନାଲ ସେମିତି ରିଆକ୍ସନ ଆସିଲା। ଇମୋସନାଲ ରିଆକ୍ସନ ପରେ ଆମର ଆସିବ ମାନସିକ ମଧ୍ୟ ସେଇ ରକମର ହିଁ ମେଣ୍ଟାଲ ଥଟ୍ସ ଆମର ରହିବ। ମାନେ ଇଭିଲ ଥଟ୍ ରହିଲା, ମାନେ ଖରାପ ଚିନ୍ତା ଗୁଡା ରହିଲା, ତମ ମାଇଣ୍ଡ ଟା ବି ଖରାପ ହିଁ ରହିବ। ମାନେ ଇଭିଲ ଥଟ୍ ମାନେ କାହାକୁ ନଷ୍ଟ କରିଦେବି, କାହାର ଚୋରେଇ ଦେବି, କାହାର କ୍ଷତି କରିବି, ସେଇ ପ୍ରକାର କିଛି ଲୋକଙ୍କ ଭିତରେ ମନରେ ବି ଥାଏ। ଦେଖିଥିବେ, ଆମେ ତ ସମାଜରେ ରହୁଛେ, ସବୁ ପ୍ରକାର ଲୋକଙ୍କ ସାମ୍ନାରେ ଆମେ ପଡୁଛେ। ତ ସେଇ ପ୍ରକାର ଲୋକ ଯେତେବେଳେ ଆମେ ଦେଖୁ, ସେଟା କଣ ନା ନେଗେଟିଭ ଯୋଉ ଇଭିଲ ଥଟ୍ ଗୁଡାକର ଇଭିଲ ମାନେ ମାଇଣ୍ଡ ଟା ବି ଇଭିଲ ହେଇଯାଏ, ମନଟା ବି ସେଇ ପ୍ରକାର ଦୁଷ୍ଟ ସ୍ୱଭାବର ମନଟା ବି ହେଇଯାଏ।
କାରଣ ରଙ୍ଗ ଥଟ୍ ଆମେ ସେ ଯେତେବେଳେ ଆମେ ରଙ୍ଗ ଥଟ୍ ରଖୁ, ଆମେ ମେଣ୍ଟାଲି ଏଫେକ୍ଟେଡ ହଉ। ଯେତେବେଳେ ଇଭିଲ ମାଇଣ୍ଡ ଆମେ ଏଫେକ୍ଟ ହେଲେ ଆମେ କଣ ହବ? ଆମେ ଯିବା ଡକ୍ଟର ପାଖକୁ, ଆମେ ଯିବା ସାଇକିଆଟ୍ରିଷ୍ଟ ପାଖକୁ, ଆମେ ସାଇକୋଲୋଜିଷ୍ଟ ପାଖକୁ ଯିବା, ପଇସା ନଷ୍ଟ ହବ। ତା ବାଦେ ଆମକୁ ମାନସିକ ଶାନ୍ତିଟା ଆମେ କେବେ ପାଇବା ନାହିଁ। ଆକୁ ଆଭଏଡ କରିବାକୁ କଣ କରିବା? ଆମେ ନିଜକୁ pure and beautiful mind ବନେଇବା। ସୁନ୍ଦରତା, ଏଇ ଯୋଉ ଆମ ଗାଇଡିଂ ପ୍ରିନ୍ସିପଲ କହିଲେ, ସାତଟା ପ୍ରିନ୍ସିପଲ କହିଲେ, ସେଇ ଜିନିଷ ଉପରେ ଆମେ ଧ୍ୟାନ ଦେଇକି ଯଦି ଆମ ମନଟାକୁ ରଖିବା, ତାହେଲେ ଆମ ମାଇଣ୍ଡଟା ପିଓର ହେଇଯିବ। ଆଉ ଆମେ ମାନେ ଦିଟା ଜିନିଷ ଆକ୍ଚୁଆଲି ମନେ ରଖିବାର ଅଛି ଯେ ଆମେ ଯାହା ଦଉଛେ ନେଚରକୁ, ଆମକୁ ସେ ନେଚର ତାକୁ ସେୟା ହିଁ ଫେରଉଛି। ତ ସେଇ ହିସାବରେ ଆମର ଯୋଉ ସାତଟା ଯୋଉ ପ୍ରିନ୍ସିପଲ ଅଛି, କଣ ଥିଲା? Beauty, righteousness, joy, freedom, striving, goodness, service. ଏଇ ସାତଟା ପ୍ରିନ୍ସିପଲରେ ଯଦି ଆମେ କାମ କଲେ, ଆମେ ସବୁ ପ୍ରକାର ମେଣ୍ଟାଲ ଯୋଉ ବଡି ବି ଆମର ମେଣ୍ଟାଲ ଯୋଉ କର୍ମଟା ଆମର ମେଣ୍ଟାଲ ବଡିଟା ବି ଆମର ସେ ଅନଏଫେକ୍ଟେଡ ରହିବ ଆଉ ବ୍ୟୁଟିଫୁଲ ମାଇଣ୍ଡଟା ଆମ ପାଖରେ ରହିବ। ଦେନ୍ ତାପରେ ସୋଲ ଇଭଲ୍ୟୁସନ ଷ୍ଟେଜ ଫୋର୍ଥ ଟାଇପଟାରେ ମଧ୍ୟ ହୁଏ। କଣ ନା soul evolution stage. Soul evolution କଣ? ଆମର ଆତ୍ମାର ଯୋଉ ଜ୍ଞାନ ପରେ ଆମେ ଦେଖିବେ ଜଣେ ଜଣେ ଏକଦମ ଶାନ୍ତ ସ୍ୱଭାବର ଥିବେ, ଜଣେ ଜଣେ ଏକଦମ କାମ, ସବୁ ଜିନିଷକୁ ବହୁତ ସୁନ୍ଦର ଭାବେ ଆନାଲିସିସ୍ କରି ଧୀରେ ସୁସ୍ଥେ କାମଟା କରୁଥିବେ। କିଛି ଲୋକ ଥିବେ ଏକଦମ ସେ ସବୁ ଜିନିଷରେ ହାଇପର ହେଇଯାଉଥିବେ। ଆମେ ଦେଖୁଛେ ଏଇ ପ୍ରକାର ଲୋକ। ଏଗୁଡାକ ସବୁର ହଉଛି ଆମର ସୋଲର ଡେଭଲପମେଣ୍ଟ ହିସାବରେ ଆମେ କୋଉ ପ୍ରକାର ସ୍ଥିତିରେ ଆମେ ଜନ୍ମ ହେଇଛେ, ସେଟା କେମିତି ଆସିଛି ଆମ କର୍ମରୁ। ଆମେ ଯୋଉ କର୍ମରୁ ଲର୍ଣ୍ଣିଂ ନେଇ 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 ଆମର ଏଭ୍ରି ଟାଇମ ଆମେ କିଛି ନା କିଛି ଶିଖିଛେ, କିଛି ନା କିଛି ଆମ ଭିତରେ ଚେଞ୍ଜେସ୍ ଆସିଛି। ଯେତେବେଳେ ଆମର ସେ ଚେଞ୍ଜେସ୍ ଗୁଡା ଆସିଛି, ଆମର ସୋଲର ଜ୍ଞାନଟା ଦ୍ଵାରା ହିଁ ଆମ ସୋଲର ଇଭଲ୍ୟୁସନ ହେଇଥାଏ। ତ ଏଟା କଣ ଆଉ କଣ କରିପାରିବା? ଏଥିରେ ଆମେ ସର୍ଭିସ କରିପାରିବା, ଆଡ କରିପାରିବା। ଏବେ ତ ଆମେ ଯେତେବେଳେ ଜ୍ଞାନଟା ଜାଣୁଛେ, କଣ କରିପାରିବା? ସର୍ଭିସଟା ଆଡ କରିପାରିବା, ଅନ୍ୟଙ୍କ ପାଇଁ ଭଲ ପାଇଁ କିଛି କର୍ମ କରିପାରିବା। ଆମର ଗୋଟେ କର୍ମ ଯଦି ଗୋଟିଏ ଲାଇଫରେ ଛୋଟ ବି ଚେଞ୍ଜ ଆସିବ, ତାର ରିପେମେଣ୍ଟ ଆସିବ। ଆମର ଗୋଟେ ଭଲ କର୍ମ ଯଦି ଆମେ କରୁଛେ, ତାହେଲେ ଆମର ସେ ବହୁତ ପୁରୁଣା କର୍ମକୁ ବି ସେ ନେଗେଟ କରିଦବ। କାରଣ ଭଲ କର୍ମର ଧରି ଦିଆଯାଉ ଯଦି ଆପଣଙ୍କୁ ମାଇଲ ପଏଣ୍ଟ ମିଳିବ, ସେ ବହୁତ ସାରା ମିଳିବ। ଖରାପ କର୍ମର ଯେତିକି ପଏଣ୍ଟ ମିଳିଛି, ସେ ତାକୁ ଆମର ହୁଏତ 10ଟା କର୍ମ ବି ଗୋଟେ ଭଲ କର୍ମରେ କଟି ଯାଇପାରେ। ତ ଆମକୁ ସେଇଟା ସର୍ଭିସ ଦେଖିବାକୁ ହବ। ଆଉ ନିଜର ତ୍ୟାଗ, ସେଲ୍ଫ ରିନନ୍ସିଏସନ, ଯୋଉଟା ଆମେ ନିଜକୁ ତ୍ୟାଗ କରି, ମାନେ ଜିସସ୍ ଗୋଟେ ବହୁତ ବଡ ଏକ୍ସାମ୍ପଲ ଏଇଥର କି ସେ ଯେତେବେଳେ ଧର୍ମଟା ଶିଖେଇବା ପାଇଁ ଆସିଲେ ଆଉ ତାଙ୍କର ତାର ତାକୁ ଯେତେବେଳେ କ୍ରୁସିଫାଇ କରାହଉଥିଲା, ସେ କଣ କହିଲେ? ମୁଁ ମୋର ଖୁସିଟା ତୁମମାନଙ୍କୁ ଦଉଛି। ସେଇ ଜିନିଷଟା କହିଲେ କଣ ସେ ମୁଁ ମାନେ ଏମିତି ଦେଖିଲେ ଆମେ ଭାବିବା କି ଦୁଃଖ କଷ୍ଟ, ତାଙ୍କୁ କ୍ରୁସିଫାଇ କରାଗଲା, ରକ୍ତ କଷ୍ଟ, ସେଇଟା ଭାବିଲେ। ନୋ, ତାଙ୍କ ଭିତରେ କିନ୍ତୁ ସେ ଗୋଟେ ଖୁସି ଥିଲା କି ମୁଁ ଏଇ ମାନବ ଜାତିର ଉତ୍ଥାନ ପାଇଁ ମୁଁ ନିଜକୁ ମତଲବ ସାକ୍ରିଫାଇସ କରୁଛି। ତ ସେଇ ଜିନିଷଟା ରହିବ। ଆଉ ସର୍ଭିସଟା କଣ? ଆମର ଆମ ଜୀବନ ଶୈଳୀ, ଆମ କଥାବାର୍ତ୍ତା, ଆମର ଆକ୍ସନ, ସବୁ କିଛି ଆମର ଆ ଦେହରେ ସର୍ଭିସର ମୋଡରେ ହେଇପାରିବ। କୋଉ କୋଉ ତିନିଟା principle? Love, light and beauty. ମାନେ ଆମେ ଯେତେବେଳେ ଏଇଗୁଡିକ ପ୍ରିନ୍ସିପଲରେ ଆମ ଲାଇଫଟା ଡ୍ରିଭେନ ଥିବ କି ଆମେ ଯାହାକୁ ଦେଖିଲେ ବି ଆମର ଯଦି ଲଭ ହଉଥିବ, କାହାର କିଏ କଷ୍ଟ ପାଉଛି, ତା ଦେହରେ ଅନ୍ଧାର, ତା ଘର କିମ୍ବା ତା ଜୀବନର ଅନ୍ଧାରଟାକୁ ଯଦି ଆମେ ଲାଇଟରେ କନଭର୍ଟ କରିପାରିବା, ମାନେ ଜ୍ଞାନ, ମାନେ ଯୋଉ ତାର ଅନ୍ଧାରଟାକୁ, ଡାର୍କନେସଟାକୁ ଆମେ ଲାଇଟରେ ଦୂର କରିପାରିଲେ, ଲାଇଟ ଦେଇପାରିଲେ, କିମ୍ବା କୌଣସି ଗୋଟେ ଅସୁନ୍ଦରକୁ ମାନେ ଜିନିଷଟାକୁ ଆମେ ସୁନ୍ଦର କରିପାରିଲେ, ତାହେଲେ ଆମ କର୍ମରୁ ଏଥିରୁ ବି ଆମକୁ ମିଳିଯାଇଥାଏ। ଏଠି ଜାଣିବା କଥା। ତାପରେ ଆସିଲା ଫିଫ୍ଥ ଜୁଏଲଟା। ସେ କହୁଛନ୍ତି କି ଆଜି ଆମର ଜୀବନଟା ଯେମିତି, ଆକ୍ଚୁଆଲି ଆମେ ସେମିତି, ମାନେ ଆମେ କନସିୟସଲି ଭାବୁ କିମ୍ବା ନ ଭାବୁ, ଆଜି ଯୋଉ ବି ଲାଇଫଟା ଆମର ଚାଲିଛି, ଆମେ ପ୍ରିଭିୟସ ବର୍ଥରେ କୌଣସି ନା କୌଣସି ଜାଗାରେ ଆମେ ସେମ୍ ଥିଙ୍ଗ ବିହେଭ କରିଛେ। ତ ଆମର ଥଟଟା ଯେମିତିଆ, ଆମେ ସେମିତିଆ ହିଁ ଦେଖୁ। ତ ମାନେ ଏବେ ଦେଖନ୍ତୁ, ମାନେ ଯୋଉମାନେ ଚିନ୍ତା କରିବା ଯଦି ଆମର ପ୍ରତ୍ୟେକ ବିଚାର, ବାଣୀ ଏବଂ କର୍ମକୁ ସବୁବେଳେ ଆୱାରନେସ୍ ସହିତ ରଖିବାକୁ ହବ। ଆଉ ଆମକୁ ସବୁବେଳେ ମିରାକୁଲସ୍ ଥଟ୍ ଆଉ ଭଲ ଥଟ୍ ଆଉ ପିଓର ମାଇଣ୍ଡ ହବା ପାଇଁ ଚେଷ୍ଟା କରିବା ଯଦି, ଆମ ଜୀବନଟା ମଧ୍ୟ ସେଇ ରକମ ସୁନ୍ଦର ଏକ ସୁଖମୟ ଜୀବନର ଆମେ ବି ଅନୁଭୂତିଟା ନେଇପାରିବା। ଏବେ ଆସିବା କର୍ମଟାକୁ ଆମେ ଓଭରକମ୍ କେମିତି କରିବା, ମାନେ କର୍ମଟାକୁ କାଟିବା ଯୋଉ ଜିନିଷଟା ରହିଲା, କର୍ମଟାକୁ କେମିତି କାଟିବା। ଏଥିରେ କହୁଛନ୍ତି ଦିଟା ରାସ୍ତା ଦେଇଛନ୍ତି କର୍ମଟାକୁ କାଟିବା ପାଇଁ। କଣ? ଏକ ଦେଲେ ରିପେଣ୍ଟାନ୍ସ ଆଉ ଦ୍ୱିତୀୟ ଦେଲେ ଷ୍ଟ୍ରାଇଭ। ରିପେଣ୍ଟାନ୍ସ କଣ? ଅନୁତାପ କରିବା। ମାନେ ଯଦି ଟ୍ରୁ ସେନ୍ସରେ ଯଦି ମୋର ଗୋଟେ କର୍ମର ଫଳଟା ମୋ ପାଖକୁ ଆସୁଛି ଆଉ ମୁଁ ବୁଝିପାରୁଛି କି ଏ କର୍ମଟା ମୋର, ସେ ଏଇ ଫଳଟା ମୋର, ସେ କର୍ମର ଫଳଟା ଯଦି ମୁଁ ବୁଝିପାରୁଛି ଆଉ ତାପରେ ମୁଁ ସହି ମାଇନେରେ ମୁଁ ଫରଗିଭନେସ ଚାହୁଁଛି କିମ୍ବା ମୁଁ ସହି ମାନେ ଟ୍ରୁ ସେନ୍ସରେ, ମାନେ କରେକ୍ଟ, ସତ, ମାନେ ସମ୍ପୂର୍ଣ୍ଣ ଭାବରେ ଯଦି ମୁଁ ଅନୁତାପ କରୁଛି କିମ୍ବା ମୁଁ ଯଦି ଫରଗିଭନେସ ମାଗୁଛି କିମ୍ବା ମୁଁ କ୍ଷମା ଅନୁତାପ କରିକି ଯଦି ଟ୍ରୁ ସେନ୍ସରେ କରୁଛି, ତାହେଲେ ବହୁତ ବଡ ବଡ ଆମର ବିକୃତ କର୍ମ ମଧ୍ୟ ନଷ୍ଟ ହେଇଯାଇଥାଏ। ଆଉ ନେକ୍ସଟ ହଉଛି ଷ୍ଟ୍ରାଇଭିଂ। ଷ୍ଟ୍ରାଇଭିଂ କଣ? ପ୍ରଚେଷ୍ଟା ବା ପ୍ରୟତ୍ନ। ମାନେ ଆମେ ଆମର ସିଚୁଏସନ ଯୋଉଟା ବି ଅଛି, ଆଜି ମୋର କଣ୍ଡିସନ ଟା ଏଇଆ ଅଛି, ଆମେ ଜାଣିପାରିଲେ ଭଲ ଅଛି କି ମନ୍ଦ ଅଛି କି, ଆମେ ଜାଣିପାରିଲେ ମୋର କିଛି କର୍ମର ଫଳାଫଳଟା ମୁଁ ଏବେ ଯୋଉଟା ଭାବ ଏଇଦର ଏନ୍ଜୟ କରୁଛି ୟା ମୁଁ ସଫର କରୁଛି, ଯୋଉଟା ବି। ତ ଯଦି ଏଇ ଭୋକ୍ତୃତ୍ୱର ଯୋଉ ଜୀବନଟାକୁ ଯଦି ମୁଁ ଭୋକ୍ତା ହିସାବରେ ଦେଖୁଛି, ତାହେଲେ କଣ କରିବି? ଏଇଥିରେ ମୁଁ ମୋର ସ୍ପିରିଟ ଟାକୁ ଅପ୍ ରଖିବି। କଣ କରିବି? ମତେ ସେଇ ଯୋଉ ଲଭ, ଲାଇଟ ଆଣ୍ଡ ବ୍ୟୁଟି ଆଡକୁ ଯଦି ମୁଁ କାମ କରି ଚାଲିଲି, ଠିକ ଅଛି, ମୁଁ ଆଜିର ଜୀବନଟା ମୋର ଭଲ ନାହିଁ, କିଛି କଥା ନୁହଁ, କିନ୍ତୁ ମୁଁ ଯଦି ଆଗକୁ ଅନ୍ୟମାନଙ୍କୁ ହେଲ୍ପ କରିପାରିଲି, ଅନ୍ୟ ଜଣଙ୍କ ପାଇଁ ରାଇଟିୟସ୍ ୱେରେ ମୁଁ ଧର୍ମର ସହିତ ମୋ ଜୀବନଟାକୁ ଯଦି ଚଳେଇ ପାରିଲି, କିମ୍ବା କାହା ଜୀବନରେ ଖୁସି, ଫ୍ରିଡମ, ମୁଁ ମୁକ୍ତିର ଅନୁଭବ କରିପାରିବି, ଏଇ ସବୁ ଯେତେବେଳେ ମୁଁ କାହା ପାଇଁ ଗୋଟେ ସାକ୍ରିଫାଇସ କରିପାରିବି, ଆମେ ଏଇ ସବୁ କାମ କଲେ ଆମେ କର୍ମଟାକୁ ବି ଓଭରକମ୍ କରିଦେଇଥାଉ। ଆଉ ଆମେ ସବୁବେଳେ ଭାବିବାନି କର୍ମଟା ଆଡଜଷ୍ଟ କରିବନି ବି, କର୍ମଟା ଆମର ଦେଖିବନି ଯେ ଆମେ କୌଣସି କାରଣ, କୋଉ କାରଣ ଗୁଡାକରୁ ଆମେ ଏ କର୍ମଟା କଲେ। କିନ୍ତୁ କର୍ମ is a complete full proof system, ତା ଦେହରେ କୌଣସି ଫ୍ଲ ନାହିଁ। ସେ ପ୍ରତି ଛୋଟିଆରୁ ଛୋଟିଆ ଆମର ବିଚାରର ବି ସେ ରେକର୍ଡ କରୁଛି। ତ ସେଥିପାଇଁ ତାର ସବୁ ବିଚାରର ରେକର୍ଡ ଗୁଡାକ ମିଶିକିନା ତାର ଫଳାଫଳ ଆମ ପାଖକୁ ଆସିଥାଏ। ତ ସେଇଥିପାଇଁ ଯୋଉ ଆମର ଆମେ କର୍ମ କଲା ବେଳକୁ ଏ କର୍ମ ଯୋଉ ଲ ଅଫ କର୍ମ ଯେତେବେଳେ ଏଇଟା ବି କନସିଡର କରିବ, ଆମେ ଯୋଉ କର୍ମଟା କରିଛେ, କଣ ଆମେ ଅଜ୍ଞାନତାରୁ ସେ କର୍ମ କରିଛେ କି ଆମେ ବାଧ୍ୟ ହେଇକିନା କର୍ମଟା କରିଛେ, କିମ୍ବା ଆମ ପାଖରେ ପସିବିଲିଟି ଥିଲା କି, ଆମ ପାଖରେ କୌଣସି ସମ୍ଭାବନା ଥିଲା ସେ କର୍ମରୁ ଆମକୁ ନ କରି ବଞ୍ଚି ପାରିଥାନ୍ତେ କି ଆମେ, କିମ୍ବା ଆମର କିଛି ଗୋଟେ ପୂର୍ବ ଆମର କର୍ମଟା ଏମିତି ରହିଛି ଯେ ଆମ ମୁଣ୍ଡଟା ସେମିତି ରହିଛି, ଆମେ ପାଷ୍ଟ ଫୋର୍ସ ରୁ ଆମେ ବ୍ଲାଇଣ୍ଡ ହେଇକିନା ମତେ ମାନେ ମୋ ମୁଣ୍ଡରେ ଲୋଭଟା ଅଛି, ତ ମୁଁ ଏତେ ଲୋଭଟା ମୋର ଏତେ ଷ୍ଟ୍ରଙ୍ଗ ଯେ ମୁଁ କାଠୁ ଛଡେଇ ଆଣୁଛି ଜିନିଷ। ତ ସେଟା କଣ ମୋର ପାଷ୍ଟ ବ୍ଲାଇଣ୍ଡ ଫୋର୍ସ, ମୁଁ ତା ଦେହରୁ ପରିଚାଳିତ, ସେଇଥିରୁ ଦୂରରେ କାମଟା ହେଇଛି କି ନା ସିରିୟସଲି ସତରେ ମୁଁ ତାର ନଷ୍ଟ କରିବାକୁ ଚାହୁଁଛି, ଆଉ ନା ମତେ ଜଣା ନାହିଁ ଫଳାଫଳଟା ଯେ ଏମିତି ଆସିବ, ମୁଁ ଆଉ କଣ ଭାବିକିନା ଏ କର୍ମଟା କରିଥିଲି କିନ୍ତୁ ଫଳାଫଳଟା କିଛି ଅଲଗା ଆସିଲା କି? ତ ଏଇ ସବୁ ଯୋଉ ଆମେ ଯୋଉ କର୍ମ ଗୁଡା କରିଥାଉ, ଏଇ ସବୁ ଜିନିଷର ସେ କନସିଡରେସନ ନେଇଥାଏ। ମାନେ ଧରିଦିଅ ମଣିଷ ଗୋଟେ ଚାଲୁଥାଏ, ସରି, କ୍ଷମା କରିବେ, ଯେତେବେଳେ ଆମେ ସବୁବେଳେ ଏଇ ପ୍ରକାର ସବୁ ଯୋଉ କର୍ମ ଆମର ଚାଲିଥାଏ, ଆମେ ସବୁତକ ହିଁ ଏଗୁଡା କନସିଡର ହେଇକିନା ହିଁ ହୁଏ। ହୁଏତ ଆମକୁ ବାଧ୍ୟ କରାଯାଇଥିଲା ସେ କର୍ମଟା କରିବା ପାଇଁ, ଆମେ ଆମର କରିବାର ମନ ନଥିଲା, ତ ସେମିତି ବି କର୍ମ ଆସେ। ଆଉ କର୍ମ ଇନ ଗ୍ରୁପରେ ବି ଆମର ବେଳେ ବେଳେ ହୁଏ, ଯେତେବେଳେ ଆମେ ଗୋଟେ ପରିବାରରେ ଥାଉ କିମ୍ବା ଗୋଟେ ରାଜ୍ୟରେ ଅଛୁ କି ଗୋଟେ ଦେଶରେ ଅଛୁ କି ଗ୍ଲୋବାଲି ଗୋଟେ ଜିନିଷ ହଉଛି, ନଷ୍ଟ କରୁଛେ, ତ ସେଇ ପ୍ରକାର ବି ଆମ କର୍ମଟା ଆସିଥାଏ। ଫର ସିମ୍ପଲ ଏକ୍ସାମ୍ପଲ, ଏଠି ବୋଧେ ପ୍ଲାଷ୍ଟିକ ଟା ଦେଇଦେବି। ପ୍ଲାଷ୍ଟିକ ଟା ପୃଥିବୀକୁ ନଷ୍ଟ କରୁଛେ, ଆମେ ସମସ୍ତେ ଜାଣିଛେ, ବଟ ଅଳ୍ପ ବହୁତ ସମସ୍ତେ ୟୁଜ କରୁଛନ୍ତି। ତ ସେଟା ସମସ୍ତଙ୍କର ଆମର ଇଣ୍ଡିଭିଜୁଆଲ କର୍ମ। ଯଦି ଗୋଟେ ଦେଶ ବ୍ୟାନ୍ କରିଦଉଛି, ସେ ତା କର୍ମ ହେଲା, ସେ ତାକୁ ଏଲିଭେଟ କରିଦେଲା, ସେ କର୍ମରୁ ବାହାରିଗଲା, ତ ସେଠି ପ୍ଲାଷ୍ଟିକ ମିଳୁନି କି, ତା ମାନେ ସେଠୁ ପୁରା ଦେଶବାସୀଙ୍କୁ ସେ ଲାଭଟା ମିଳିଲା। କିନ୍ତୁ ଧରି ଦିଆଯାଉ ଆମର କୌଣସି କଣ୍ଟ୍ରୋଲ ନାହିଁ, ତ ମୁଁ ଭାବୁଛି ହେ ସାମ୍ନା ବାଲା ତ ୟୁଜ କରୁଛି, ମୁଁ ବି କଲେ କଣ ହେଲା, ମୁଁ ବି ତ ଦିଟା ଜରି ହିଁ ତ ୟୁଜ କରୁଛି। ସେ ଦିଟା ହଉ କି ଗୋଟେ ହଉ, କର୍ମର ଆମେ ସମସ୍ତେ ହିଁ ଭାଗିଦାର। ତ ବେଳେ ବେଳେ ଆମେ ସେ କୁଟୁମ୍ବ କର୍ମରେ ବି ଭାଗିଦାର, ଆମେ ଜାତୀୟ କର୍ମରେ ବି ଭାଗିଦାର, ଆମେ ଆମ ପରିବାରର ବି ଯୋଉ କର୍ମ ହଉଛି ତା ଦେହରେ ଯଦି ପରିବାର ଗୋଟେ ଡିସିସନ ନେଲା, ଆପଣ ଏଗ୍ରି କରୁଛନ୍ତି କି ନ କରୁଛନ୍ତି ଡଜ not matter, କିନ୍ତୁ ଗୋଟେ ପରିବାର ଗୋଟେ ରଙ୍ଗ ଡିସିସନ ନେଲା, then also you are part of it. ତ ସେଗୁଡା ସବୁ ଯାକ ଜିନିଷ କନସିଡରେସନ ହଉଛି। ଆଉ ଗୋଟେ ବି ସବୁ ବହୁତ ଜିନିଷ ତ ରହିଛି ଆ ଭିତରେ, କିନ୍ତୁ ଆଉ ଗୋଟେ ଜିନିଷ ବି ମେନସନ କରିବାକୁ ଚାହିଁବି। ଏଇ ଯୋଉ କର୍ମଟା ଆମେ ଭାବୁ କି ତାହେଲେ ତ ଆମେ କୌଣସି କର୍ମ କରିବାନି, ତାହେଲେ ଆମର କୌଣସି କର୍ମ ହବନି। ବେଳେ ବେଳେ ଆମର କର୍ମ ନ କଲେ ବି ତାର ପ୍ରଭାବ ଆସିଥାଏ। ଫର ଏକ୍ସାମ୍ପଲ, ଆମ ଘରେ ଧରି ଦିଆଯାଉ ଅସରପା ବଢୁଛି, ମାଛି ବଢୁଛି। ଆମେ ଯଦି ଅସରପାକୁ ମାନେ ଦମନଟା କରିବାନି କି ମାଛି ମାନଙ୍କୁ ହଟେଇବା ଉପାୟ ଯଦି କରିବାନି, ତାହେଲେ କଣ ହବ? ଆମର ଦେହ ଖରାପ ହବ, ତାର ଫଳାଫଳ ଆସିବ। ମାନେ କଣ, ସେ କର୍ମଟା ଆମର ସେତେବେଳେ ଆମର ରାଇଟିୟସ୍ କର୍ମ ଏଇଟା ଯେ ଆମେ ସେଇ ଜିନିଷଟାକୁ ଆମେ କାଢିଦବା ଘରୁ। ଆମେ ଅସରପା ହେଲେ ଆମେ ଅସରପା ସ୍ପ୍ରେ କରିବା, ଓକେ, କିମ୍ବା ଆପଣଙ୍କ ଘରେ ପୋକ ହେଲେ ମଧ୍ୟ ଆପଣ ପୋକକୁ କାଢିବା ଜରୁରୀ, କାରଣ ତା ଦେହରେ ଦେହ ଖରାପ ହବ ଆମର। ତ ସେଇଥିପାଇଁ କର୍ମଟା ପାଇଁ ଜାଗ୍ରତ ରହିବା। ଆଉ ଯୋଉଠି ଆମର କର୍ମ କରିବା ଦରକାର, ସେଠି ଆମ କର୍ମ ନ କଲେ ବି ଆମର କର୍ମ ହୁଏ, ଖରାପ କର୍ମ ସେଇଠି ବି ଆସେ। ଯଦି ଆମେ କୌଣସି ଜାଗାରେ ବି ଗୋଟେ ମୂର୍ଖାମିକୁ ଜାଗା ଦବା, ଆମେ ଜାଣୁଛେ ପଡିଶା ଘରେ କଣ ଗୋଟେ ଅସୁବିଧା ହଉଛି, ଚାହିଁକି ବି ଆମେ ଯଦି ହେଲ୍ପ କରୁନେ, ତାହେଲେ ବି ଆମର ଖରାପ କର୍ମ ହେଇଛି, ଯୋଉଠିକି ଆମ ପାଖରେ କର୍ମ କରିବାର ଥିଲା। ତ ସେତେବେଳେ ଆମେ ଭାବୁ ବେଳେ ବେଳେ, ନା ତାର କଣ ହଉଛି, ମୋର କଣ ଯାଉଛି, ସେ ଜିନିଷଟା ଥାଏ। ୟା ପରେ ଆମେ ଭାବୁ ଟଲରେଟ କରିଦିଅ, ଟଲରେଟ କରିଦିଅ, ଟିକେ ଟିକେ ସମୟ ପରେ ପଳେଇବ। କିନ୍ତୁ ଟଲରେନ୍ସ ମଧ୍ୟ ସେତେବେଳେ ଏଥିରେ ଲେଖକ ବହୁତ କ୍ଲିୟରଲି ମେନସନ କରିଦେଇଛନ୍ତି ଏଇ ଜିନିଷଟା କି ଟଲରେନ୍ସ ଆମେ ସେତେବେଳେ କନସିଡର କରିବା ଯେତେବେଳେ ସାମ୍ନା ଲୋକର କର୍ମଟା beauty, goodness, righteousness, joy, freedom, striving ୟା ସାକ୍ରିଫିସିଆଲ ସର୍ଭିସକୁ ଯଦି କିଛି ଗୋଟେ କର୍ମ କରୁଛନ୍ତି, ତାହେଲେ ହିଁ ଆମର ସେ ଜିନିଷ କର୍ମଟାକୁ ଟଲରେନ୍ସ ରହିବା ଦରକାର। କିନ୍ତୁ କେହି ଯଦି ଆମକୁ ଆମର ନଷ୍ଟ କରୁଛି ବା ଜିନିଷକୁ ମାନେ ଧରି ଦିଆଯାଉ ଆମ ପୃଥିବୀର ନଷ୍ଟ କରୁଛି କିମ୍ବା କିଛି ଗୋଟେ ରଙ୍ଗ ଆକ୍ସନ ପାଇଁ ହଉଛି, ଆମକୁ ସେଟା ଅଟକେଇବା ବି ଆମର କର୍ମ। ଆଉ ବହିଟା ତ ବହୁତ ବହୁତ ବଡ ବହିଟେ, ନିଶ୍ଚୟ ସବୁ ତ ମୁଁ କଭର କରିପାରିବିନି, ତଥାପି ଆଉ ଗୋଟେ କନସେପ୍ଟ ମୁଁ କହିଦିଏ। ତା ଦେହରେ ଦେଇଛନ୍ତି ଆମ ପୃଥିବୀରେ ସାଧାରଣତଃ 5 ପ୍ରକାର ଯାତ୍ରୀ ରହିଛନ୍ତି। ମାନେ ପ୍ରତ୍ୟେକ ପ୍ରକାର ଯୋଉ ଲୋକମାନେ ଆମର ସୋଲ ଡେଭଲପମେଣ୍ଟକୁ ଏଟାକୁ ବୁଝେଇବା, ଏଟା ବୁଝେଇବା ପାଇଁ ସେଟା କହିବି। 5 ପ୍ରକାର ଯାତ୍ରୀ ରହିଛନ୍ତି। କଣ? କିଛି ଲୋକ ଅଛନ୍ତି, ସେମାନେ ଜଷ୍ଟ ଜନ୍ମ ହୁଅନ୍ତି, ତାଙ୍କ କର୍ମ କରନ୍ତି, ଖାଇନ୍ତି, ପିଅନ୍ତି, ଶୁଅନ୍ତି ଆଉ ସେମାନେ ମରିଯାଆନ୍ତି। ତାଙ୍କର କିଛି ଲର୍ଣ୍ଣିଂ ନଥାଏ କି ସହି ଗଲତର କିଛି ପହଚାନ ନଥାଏ କିମ୍ବା ତାଙ୍କର କୌଣସି ମାନେ ଆୱାରନେସ ର କୌଣସି କର୍ମ ନଥାଏ। ତ ସେମାନେ କଣ କରୁଛନ୍ତି? ସେମାନେ ହଉଛନ୍ତି ପ୍ରଥମ ଟାଇପ ଅଫ ଟ୍ରାଭେଲର। ଆମର ମଣିଷ ଜନ୍ମ ବହୁତ ଜୀବନ ଆମର ଏମିତିଆ ଏଇ ଲାଇଫରେ ବି ଆମର କଟିଥାଏ, ଯୋଉଥିରେ କି ଆମର କୌଣସି ପ୍ରକାର କନସିୟସନେସ ର ନାଁ ଗନ୍ଧ ନଥାଏ। ଆମ ଅଟୋମେସନରେ ଲାଇଫ ଚାଲିଛି, ଯାହା ହେଲା ତାର ପ୍ରଭାବରେ ଆମେ ଚାଲିଛେ, ନୂଆ କର୍ମ କରୁଛେ, ତା ପ୍ରଭାବ ଭୋଗୁଛେ, ଦୁଃଖ ଦୁର୍ଦଶା ଭିତରେ ହିଁ ଆମ ଜୀବନଟା କଟୁଛେ, କିନ୍ତୁ ଆମେ ବିଲକୁଲ ବି ଆୱାର ନାହିଁ। ସେକେଣ୍ଡ ଟାଇପ ଅଫ ସୋଲ ଆସନ୍ତି, ସେମାନେ କଣ? ସେମାନେ ଆସନ୍ତି, ସେମାନେ 10% ଆୱାର ଥାନ୍ତି। ମାନେ ବେଳେ ବେଳେ ସେମାନେ ଜାଣୁଥିବେ କି ଆରେ ମୁଁ ଏଟା ରଙ୍ଗ କାମ କଲି, ତା ଫଳଟା ଆସୁଛି, ହଉ ମୁଁ କରିବିନି ନେକ୍ସଟ। ଆଉ ବେଳେ ବେଳେ ନିଜର ଅଜ୍ଞାନତା ହଉ କିମ୍ବା ଆଳସ୍ୟ ହଉ କିମ୍ବା ଯେକୌଣସି ବି କାରଣ ହଉନା କାହିଁକି, ସେମାନେ ସେମ୍ କର୍ମ ରିପିଟ କରିଥାନ୍ତି। ଆୱାରନେସ ଟା ବେଳେ ବେଳେ ରହିଥାଏ। ସେଟା ହଉଛି ସେକେଣ୍ଡ ଟାଇପ ଅଫ ଯୋଉ ସୋଲର ଡେଭଲପମେଣ୍ଟ, ସେଇଟା ସେକେଣ୍ଡ ଟାଇପ ଥାଏ। ଆଉ ଏଇ ଯୋଉ ଆମର କର୍ମଟା କାଟିବା ପାଇଁ ଆମେ ଯଦି ଆମର ବହୁତ ସାରା ପ୍ଲେନ୍ସ ରହିଛି ଉପରେ, ମାନେ ଯେମିତି ପ୍ଲେନ ହେଲା, ଆମର ଇମୋସନାଲ ପ୍ଲେନ ହେଲା, ମେଣ୍ଟାଲ ପ୍ଲେନ ହେଲା, ସବୁ ଆମର ଯୋଉ ଫିଜିକାଲ ପ୍ଲେନ, ଆମ ଯୋଉ ବଡିର ପ୍ଲେନ ର ହିଁ ସବୁ ଜିନିଷ କର୍ମଟା କଟିବା ବା ଆୱାରନେସ ଟା ଆମର ଏଇ ଲେଭେଲରେ ହିଁ ଆସେ। ଆମେ ଅଲଗା ଲେଭେଲରେ ଆମେ ଆୱାରନେସ ଟା ପାଉନୁ। ତ ଆମକୁ ଆୱାରନେସ ଟା ଡେଭଲପ କରିବାକୁ ହେଲେ ଆମକୁ ଏଇ ପୁଣି ଥରେ ମଣିଷ ଜନ୍ମ ନେଇ ଏଇ ଜିନିଷ ଗୁଡାକ ଧୀରେ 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 ଲର୍ନ କରିବାକୁ ହବ। କନସିୟସ ଲିଭିଂ ଦ୍ଵାରା ଆମେ କଣ ଜାଣିଥାଉ, ଆମେ କଣ କରୁଛୁ, ଆମେ ହୁଏତ ଆମେ କରେକ୍ଟ କରୁଛେ କିମ୍ବା ରଙ୍ଗ କରୁଛେ, ଠିକ ବା ଭୁଲର ଆଇଡିଆଟା ଆମେ କନସିୟସ ଥିଲେ ହିଁ ଆମେ କରିପାରୁ କି ସହି କର୍ମ କି ରଙ୍ଗ କର୍ମ ଆମେ ସେଇଠି ହିଁ ଡିସାଇଡ କରିପାରୁ। ତ ଏଇଟା ରହିଲା ଦ୍ୱିତୀୟ ଟାଇପର ଯାତ୍ରୀ। ଆମେ ଆସିବା ତୃତୀୟ ଟାଇପର ଯାତ୍ରୀ। ତୃତୀୟ ଟାଇପର ଯାତ୍ରୀ କୋଉମାନେ? ସେମାନେ ହଉଛନ୍ତି ଆୱାକେନ୍ଡ ଲୋକ, ମାନେ ଯୋଉମାନେ କର୍ମ ବିଷୟରେ ବା ତାଙ୍କର ଜୀବନ ବିଷୟରେ ଆଲର୍ଟ ରହିଥାନ୍ତି। ତ ଆଲର୍ଟ ହେଲେ କଣ ହବ? ଆଲର୍ଟ ହେଲେ ତାଙ୍କୁ ମଧ୍ୟ ପ୍ରକୃତି, ଯେତେବେଳେ ସେମାନେ ଆୱାରନେସ ରେ, ମାନେ normally 70% of their life ସେମାନେ ଆୱାର ଥାନ୍ତି। ତ ସେଇ ପ୍ରକାର ଯେତେବେଳେ ଆମର କର୍ମ ହୁଏ, ସେମାନଙ୍କୁ ବହୁତ ସାରା ଯୋଉ ଆମ ମୃତ୍ୟୁ ପରେ ଆମେ ଡିଫରେଣ୍ଟ ପ୍ଲେନ୍ସ ଗୁଡାକୁ ଯାଉ ଯେତେବେଳେ, ସେଇଠି ତାଙ୍କୁ ବହୁତ ସାରା ଲର୍ଣ୍ଣିଙ୍ଗସ ମିଳେ। ଆଣ୍ଡ ସେ ଲର୍ଣ୍ଣିଙ୍ଗସ ନେଇକିନା ସେମାନେ they come back to this world. କଣ ହେଇକି ଆସିବେ? ଜିନିୟସ ବନିକି ଆସିବେ। କୋଉ ଆର୍ଟ ଆଣ୍ଡ ଫିଲ୍ଡରେ ଏକଦମ ସୁପର ବ୍ରେନ୍ସ ବନିକି ଆସିବେ, ଜ୍ଞାନରେ ସୁପର ବ୍ରେନ୍ସ ବନିକି ଆସିବେ। ସେମାନେ ସେଇ ରକମରେ ଆସିବେ, କାରଣ ସେମାନେ ତାଙ୍କର ପ୍ରିଭିୟସ ଲାଇଫରେ ସେମାନେ ଆଲର୍ଟ ଥିଲେ, ତାଙ୍କର କର୍ମକୁ ନେଇକି ସେମାନେ ସତେଜ ମାନେ ସତର୍କ ରହିଥିଲେ। ତ ସତର୍କ ସହିତ କର୍ମ ଯେହେତୁ କରୁଥିଲେ, ତାଙ୍କୁ ୟୁନିଭର୍ସ ସେ ଗିଫ୍ଟଟା ଦବ। ଏଇଟା ହଉଛନ୍ତି ଯେତକ ଆମେ ବୋଧେ ଯେତେକ ଆମର ଲୋକଙ୍କୁ ଆମେ ଦେଖୁଛେ, ଯୋଉମାନେ ବହୁତ ସକ୍ସେସଫୁଲ, ବହୁତ ଜ୍ଞାନୀ, ବହୁତ ମାନେ ଜିନିୟସ ଲୋକଙ୍କୁ ଆମ ଲାଇଫରେ ଆମେ ଦେଖୁଛେ, they will come into this category. ତାପରେ ଆଉ ଗୋଟେ ଦେଖିବା ଚତୁର୍ଥ। ଚତୁର୍ଥ ଟାଇପର ଲୋକମାନେ ଏକଦମ ସେମାନେ ହାୟର ୱାର୍ଲଡରେ 100% ଆୱାରନେସରେ ରୁହନ୍ତି, କୌଣସି ଗଲତ କର୍ମ କରନ୍ତି ନାହିଁ। ତ ସେମାନେ ଯେତେବେଳେ ଜୀବନରେ ଆସିଥାଏ, ସେଟା ସେମାନଙ୍କର ଲାଷ୍ଟ ଲାଇଫ ହେଇଥାଏ, ଆଉ ସେମାନଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ମାନେ ଆମେ ଯେହେତୁ ଆମ କର୍ମଟାକୁ ହିଁ କଟେଇବା ପାଇଁ ଜନ୍ମ ପରେ ଜନ୍ମ ପରେ ଏଇ ଜୀବନ ମୃତ୍ୟୁ ଚକ୍ରରେ ଆମେ ଫସିଛେ, ଯାହା ଜାଣିଲେ ଏବେ ଏତିକି ସମୟ ଭିତରେ। ତ ଆମେ ଯେ ଏଇଥିରୁ ମୁକ୍ତି, ସେ ଯୋଉ ଚତୁର୍ଥ ଟାଇପର ଲୋକଙ୍କର ସେଟା ଫାଇନାଲ ବର୍ଥ ଥାଏ। ଫାଇନାଲ ବର୍ଥରେ କଣ କରନ୍ତି ସେମାନେ? ଏଇଆ ରିଏଲାଇଜ କରନ୍ତି, ମୁଁ ହିଁ ଭଗବାନ ବା ମୁଁ ହଉଛି ମାନେ I am only God, ମାନେ ଅହಂ ବ୍ରହ୍ମାସ୍ମି। ସେଇ ଫେଜରେ ଯେତେବେଳେ ସେମାନେ ପହଞ୍ଚି ଯାଆନ୍ତି, ତାଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ଆଉ ରହିଲେ ତଥାପି ପାଞ୍ଚଟା ଟାଇପ କହିଲି, ଚାରିଟାରେ ତ ପୁନର୍ଜନ୍ମ ହୁଏ ନାହିଁ କହିଦେଲି। ତ ଫିଫ୍ଥ ଟାଇପ ଅଫ ଲୋକ କି? ଯେତେବେଳେ ଫିଫ୍ଥ ଟାଇପ ଅଫ ଲୋକ ହଉଛନ୍ତି, ଯୋଉମାନେ ଉପରେ ଥାଆନ୍ତି, ତାଙ୍କର ପୁନର୍ଜନ୍ମ ନାହିଁ, କିନ୍ତୁ ଯେତେବେଳେ ତାଙ୍କର ମହାକାରଣ ବା କିଛି ଗୋଟେ ନେଚରର କିଛି ଗୋଟେ ମିଶନକୁ ଯେତେବେଳେ ସେମାନେ ଫୁଲଫିଲ କରିବା ପାଇଁ ଆସନ୍ତି, ଧରତୀ ୱାର୍ଲଡକୁ ଆସନ୍ତି ଗୋଟେ ମିଶନର ସହିତ, ଗୋଟେ ଭଲ କର୍ମ ହବାକୁ ଅଛି, ସେଟା ପାଇଁ ଗୋଟେ will power ଦରକାର ଗୋଟେ ଲୋକର, ସେତିକି ଡିଜାୟାର, ସେ ଜିନିଷଟା ରହିବା ଦରକାର, ଗୋଟେ ପାୱାରଫୁଲ ସୋଲ ଦରକାର। ସେତିକି ବେଳେ ସେଇ ପ୍ରକାର ଯୋଉ ଫିଫ୍ଥ ଟାଇପ ଅଫ ପିପୁଲ, ସେମାନେ କୌଣସି କର୍ମର କାଟିବା ପାଇଁ ସେମାନେ ଆସିନଥାନ୍ତି। ସେମାନେ ଆସିଥାନ୍ତି ଗୋଟେ ସୁନ୍ଦର ଲୋକଙ୍କୁ ଗୋଟେ ଭଲ ରାସ୍ତା ଦେଖେଇବା ପାଇଁ। ଆମେ ଯେମିତି ଜାଣିଛେ, ଧରି ଦିଆଯାଉ ଆମେ ବହୁତ ସାରା ମହାନୁଭବ, ବୁଦ୍ଧ, ଜିସସ୍, ଶ୍ରୀକୃଷ୍ଣ, ଆମେ ପତ୍ରିଜୀଙ୍କୁ ବି କହିବା, କେତେ ଲୋକଙ୍କୁ ମେଡିଟେସନ ଦ୍ଵାରାର ମେଡିଟେସନ ବିଷୟରେ କେତେ ଲୋକଙ୍କୁ ଜାଗ୍ରତ କଲେ। ହୁଏତ ତାଙ୍କର ଏଇ ମୁଭମେଣ୍ଟଟା ଷ୍ଟାର୍ଟ ନ କରିଥିଲେ କେହି ଜଏନ ବି କରିନଥାନ୍ତେ, ଆମେ ହୁଏତ ଏଇ ଜିନିଷଟା ଆଜି କରୁ ବି ନଥାନ୍ତେ। ତ ସେଇ ରକମର ଯେତେବେଳେ ଥର୍ଡ ବିବେକାନନ୍ଦ ହେଲେ ବା କିମ୍ବା ରମଣ ମହର୍ଷି ହେଲେ, ଏମାନେ ସବୁ ଆସିଛନ୍ତି ମାନବ ଜଗତକୁ ଗୋଟେ ନୂଆ ରାସ୍ତା ଦବା ପାଇଁ। ତ ସେଇତେବେଳେ ଯୋଉ ଫିଫ୍ଥ ଟାଇପ, ସେମାନେ କର୍ମ ପାଇଁ ଆସିନଥାନ୍ତି, ସେମାନେ ଆସିଥାନ୍ତି ଏଇ ଜିନିଷଟାକୁ ଆମର ଏଇ ଯୋଉ ସମଗ୍ର ମାନବ ଜାତିର ଉତ୍ଥାନ ପାଇଁ କିନା ସେମାନେ ଆସିଥାନ୍ତି। ତ ଏବେ ଆଉ ବହି ବିଷୟରେ ଏତିକି ରହିଲା। ଏବେ ଆମେ କରିବା। ହ୍ୟାଲୋ, ଆରା?
ହଁ, ୟେସ୍, ପରଫେକ୍ଟ।
अच्छा, नहीं, लाइट चला गया, ठीक है। ତ ଆମେ ଯେତେବେଳେ ଆମେ ବହି ବିଷୟରେ ତ ଆହୁରି ବହୁତ ଚାପ୍ଟର ଅଛି, ଆପଣ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡାକ ଜାଣିବାକୁ ପାଇବା। ଆମେ ଏବେ ଆସିବା କର୍ମଟାକୁ। ଶଙ୍କରାଚାର୍ଯ୍ୟ କଣ କହିଛନ୍ତି? ଅବିଦ୍ୟା କାମ କର୍ମ, ମାନେ ଆମେ ଇଗ୍ନୋରାନ୍ସ ଦ୍ଵାରା ହିଁ ଆମର କାମ ମାନେ ଡିଜାୟାର୍ସ, ଆମ ଇଗ୍ନୋରାନ୍ସ ଦ୍ଵାରା ଆମେ ଯୋଉ ମାନେ ଆମର କର୍ମ ଗୁଡା କରିଥାଉ, ତାର ଯୋଉ ଆମ ମାନେ ଆମର ଇଗ୍ନୋରାନ୍ସ ରହିଲା, ଇଗ୍ନୋରାନ୍ସ ରୁ ଆମେ ଡିଜାୟାର ଷ୍ଟାର୍ଟ ହେଲା, ଡିଜାୟାର ଟା ହେଇଗଲା, ତ ଆମେ ଦେଖିଲେନି, ତାକୁ ଧରିକି ସେ ଡିଜାୟାରକୁ ଫୁଲଫିଲ କରିବା ପାଇଁ କର୍ମ କଲେ, କର୍ମର ଫେରେ ପ୍ରଭାବ ଆସିଲା। ତ ଏଟାକୁ ଜ୍ଞାନ ଦ୍ଵାରା ଆମେ ତାକୁ ହଟେଇ ପାରିବା। ତ ଏଟାକୁ ଚାରିଟା ଆପ୍ରୋଚ ସଜେଷ୍ଟ କରାଯାଇଛି। କହୁଛନ୍ତି ଖୁଦ ଆମେ ସାକ୍ଷୀଭୂତ, ଆମ ଜୀବନଟାକୁ ଗୋଟେ ସାକ୍ଷୀଭୂତ ଅବସ୍ଥାରେ ଆମେ ଦେଖିବା, ମାନେ ୱିଟନେସ ହିସାବରେ। ଯେମିତି ଧରି ଦିଆଯାଉ ମୋ ସାମ୍ନାର ଲାଇଫରେ ଲୋକର କଣ ହେଲେ, ମୁଁ ତ ଆକ୍ଟର, ତା ଦେହରେ ଆକ୍ସନ ମୋର କିଛି ନାହିଁ, ମୁଁ ତ ଖାଲି ଦେଖୁଛି, ସିନେମା ଯେମିତି ଦେଖୁଛି, କିଛି ମୋର ରୋଲ ନାହିଁ ସେଠି। ତ ଆମ ଲାଇଫରେ ମଧ୍ୟ ଆମକୁ ସେ ସାକ୍ଷୀଭୂତ ଅବସ୍ଥାକୁ ଯିବାକୁ ହବ, ଜ୍ଞାନ ଦ୍ଵାରା ହିଁ ଏଟା ପସିବଲ। ତାପରେ ଆସିବେ ୱାର୍କ ଫର ଗଡ। ଗଡ ମାନେ ଏଠି କୁହାଯାଏନି ଯେ ଭଗବାନ ନାହିଁ, ମାନେ ସେ ସୁନ୍ଦର ଯୋଉ ଜଗତ, ସମସ୍ତଙ୍କ ଭିତରେ ବ୍ରହ୍ମ, ଗଡ ମାନେ ବ୍ରହ୍ମ, ସମସ୍ତଙ୍କୁ ବ୍ରହ୍ମ ଭାବିଲେ ବା ସମସ୍ତ ୟୁନିଭର୍ସାଲ ଲଭ ଯେତେବେଳେ ଆମେ ଡେଭଲପ କରିବା, ତାହେଲେ ମଧ୍ୟ ଏଇ ଆପ୍ରୋଚ ରୁ ଆମେ ଏଟା ପାଇବା, ମାନେ ଆମେ ଏଥିରୁ ରିଲିଫ ପାଇବା। ଦେନ୍ ହଉଛି ସରେଣ୍ଡରନେସ୍, ଟୋଟାଲ ସରେଣ୍ଡରନେସ୍। ଯେତେବେଳେ ଆମେ ନିଜେ କରିଦେବା, ସେ ନେଚରକୁ ସରେଣ୍ଡର କରିଦେବା, ଯାହା ଆସୁଛି I accept it and I allow, ଯେତେବେଳେ ଆମେ କହିପାରିଲେ ଖୁସି ମନରେ, ସେତେବେଳେ ଆମେ ଏଇ ଜିନିଷରୁ ମୁକ୍ତି ପାଇବା। ଆଉ ଫୋର୍ଥ ଆପ୍ରୋଚ କହିଛନ୍ତି, ଏଟା ସବୁ ଯାକ ଗୋଟେ ଭଗବାନଙ୍କ ଲୀଳା ଯେମିତି କୁହାଗଲା, ସମଗ୍ର ପୃଥିବୀଟା ଏଟା ବ୍ରହ୍ମର ହିଁ ସୃଷ୍ଟି। ତ ଏଇ ଜିନିଷ ଗୁଡା ଆସିଛି ଆମକୁ ଲର୍ଣ୍ଣିଂ ଦବା ପାଇଁ, ତ ଆମକୁ ଏଇ ସବୁ ଜିନିଷରୁ ଆମକୁ ମୁକ୍ତି ମିଳିବ। ଆମେ କିଛିଟା ଏଇଟା ଅବଶ୍ୟ ମୁଁ ଗୋଟେ ବହିରୁ ବାହାର କରିନି, କିଛିଟା ମୋ ନିଜ ଥଟ ରୁ ହିଁ କହୁଛି। କିଛିଟା କିଛିଟା ଆକ୍ସନ କଲେ ଆମେ ଏଇ ଜିନିଷରୁ ଆମେ ବାହାରି ପାରିବା। ମାନେ ସବୁବେଳେ ଆମେ ୟୁନିଭର୍ସାଲ ଲଭକୁ ଆମେ ନିଜ ଭିତରେ ଡେଭଲପ କରିବା, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା ବା ସମସ୍ତଙ୍କୁ ବ୍ରହ୍ମ ଭାବିବା। ଆଉ ଆମେ କୌଣସି ସେପାରେସନ, ପୁଣି ଆମେ ସେପାରେଟ ନୁହଁ, ଯଦି ଆମେ ଅଲଗା ହବାର କୌଣସି ମନୋଭାବ ନ ରଖିବା। ଆଉ ଗୋଟେ ମେଜର ଜିନିଷ କହିବି, ସାଇଲେନ୍ସ ବା ମୌନ ଅବସ୍ଥାରେ ଆମେ ଯେତେବେଳେ ଚିନ୍ତା କରିବା, କଣ୍ଟେମ୍ପ୍ଲେସନ ଆମର ଯେତେବେଳେ ରହିବ, ଚିନ୍ତା କରିବା ଆଉ ମୌନର ପ୍ରାକ୍ଟିସ କଲେ ଆମେ ବହୁତ କିଛି ଏଇ ଜିନିଷରୁ ବି ଆମେ ବାହାରି ଆସିବା। ଆଉ ଆମର ପ୍ୟୁରିଟି ଅଫ ମାଇଣ୍ଡ, ଆମ ମାଇଣ୍ଡଟାକୁ ଯେତିକି ପିଓର ରଖିବା, ଆମେ ସେତିକି ତା ଦେହରୁ ବାହାରିଯିବା। ମାନେ କହିବାକୁ ଗଲେ ଏଟା ମ୍ୟାଟର ହିଁ କରୁନି କି ଆପଣ କଣ କରୁଛନ୍ତି, କେମିତି କରୁଛନ୍ତି, ସେଟା ମ୍ୟାଟର କରୁଛି। ମାନେ ଫର ଏକ୍ସାମ୍ପଲ, ମାଟେ ପୁଅର କୁର୍ମି ହେଇଛି ତ ନିମ ବଟା ଦଉଛି, କିନ୍ତୁ ସେ କଣ କୋଉ ହିସାବ ନିମଟା ପିତା, ସେଟା କଣ ଖରାପ କର୍ମ କାଉଣ୍ଟ ହବ କି ନାଇଁ? କାହିଁକି? ମାର ଇଣ୍ଟେନସନ ହଉଛି ଯେ କୁର୍ମିଟା ପାଇଁ ପିତାଟା ଦରକାର। ତ ସେଇ ହିସାବରେ ସେ କର୍ମଟା ପିତା ହେଇପାରେ, ସେ ମୋମେଣ୍ଟଟା ପିତା ଲାଗିପାରେ, ସବୁ ହେଇପାରେ, କିନ୍ତୁ ଇଣ୍ଟେନସନ ଟା ମାର ଭଲ କି ପୁଅର ମୋର କୁର୍ମିଟା, ଛୁଆର ମୋର କୁର୍ମିଟା ଭଲ ହେଇଯିବ। ତ ସେଇ ଜିନିଷଟା ହଉଛି ମାନେ କର୍ମଟା କଣ କରାହଉଛି, ବେଳେ ବେଳେ ଖରାପ କର୍ମ ଦିଶିଲେ ବି ତାର ଅନ୍ତର୍ନିହିତ ଯଦି ଭଲ ଆପଣଙ୍କର ଇଣ୍ଟେନସନ ରହିଛି, ତାହେଲେ ବି ସେଟା କର୍ମ ସେଟାକୁ କନସିଡରେସନ ନିଏ। ଆଉ ଆଦେହରେ ଆମେ ତିନିଟା ଜିନିଷ ମନେ ରଖିବା ଦରକାର। ଏଥର ଫାଇନାଲ ଏତିକିରେ ଖତମ କରିବି। ତିନିଟା ଜିନିଷ ଆମେ ମନେ ରଖିବା ଦରକାର, ଗଡ ବା ପିଓର ସେଲ୍ଫ ମାନେ ନିଜେ, କିମ୍ବା କରୁଣା, ଲ ଅଫ କମ୍ପାସନ। ଏଇ ତିନିଟା ଯାକ ଲ ଅଫ କର୍ମର ଉପରେ। ମାନେ ଲ ଅଫ କର୍ମର ଯେତିକି ଏଫେକ୍ଟକୁ କାଟିବା ପାଇଁ ଯଦି ବଳକାର ଅଛି, ତାହେଲେ ଏଇ ତିନି ଜଣଙ୍କର, ଯୋଉମାନେ ଭଗବାନ କଥା କହୁଛନ୍ତି କିମ୍ବା ବ୍ରହ୍ମ ନିଜକୁ ବିଶ୍ୱାସ କରୁଛନ୍ତି, ସେଇ ପ୍ରିନ୍ସିପଲରେ ଅଛନ୍ତି, କିମ୍ବା ଲ ଅଫ କମ୍ପାସନ ରହୁଛି ବା କରୁଣା ଯାହା ଭିତରେ, ମନର ଲଭ ଆଉ କମ୍ପାସନ ଯାହା ଭିତରେ ଅଛି, ସିଏ ଏଇ ଯୋଉ କାରଣ ପ୍ରଭାବର ଯୋଗୁରୁ ସିଏ ନିଜକୁ ମୁକ୍ତ ଆରାମସେ କରିପାରିବ। ଆଉ ଆମକୁ ମନେ ରଖିବାକୁ ହବ, କେହି ବି ଦୁନିଆରେ ଏଇ ନିୟମ ବାହାରେ ନୁହେଁ। ଅଳ୍ପେ ବହୁତ ସମସ୍ତଙ୍କର କିଛି ନା କିଛି କର୍ମର ଫଳ ଆସିଛି। ଆଉ ଆମେ ଆମର ନିଜର ଚେଷ୍ଟା ବା ଆମେ ପ୍ରୟତ୍ନ କଲେ ଆମେ ଏଇ ପ୍ରକାର କର୍ମରୁ ବି ନିଜକୁ ଆମେ ମୁକ୍ତ କରିପାରିବା। ତ ଏଇ ଜିନିଷରେ ଆମେ ଏଠି ଧନ୍ୟବାଦ ଦବା ତର୍କମ ସାଧନାଜୀକୁ, ଏତେ ସୁନ୍ଦର ଅଗାଧ ଜ୍ଞାନ ଦେଇଛନ୍ତି। ଆଉ ସମସ୍ତଙ୍କୁ ଅର୍ଜ କରିବି, ବହିଟି ପଢନ୍ତୁ। ବହୁତ ସୁନ୍ଦର ବହି, ବହୁତ ଜ୍ଞାନ ସମସ୍ତଙ୍କୁ ମିଳିବ ଏବଂ ସମସ୍ତଙ୍କ ଜୀବନଟା ସୁଖମୟ ହବ। ଏବଂ କାମନା କରିବି ଆପଣ ମାନେ ସମସ୍ତେ ମଧ୍ୟ ଗୋଟେ ସୁନ୍ଦର ସୁଖମୟ ଜୀବନର ଅନୁଭୂତି ନିଅନ୍ତୁ ଆଉ ଜ୍ଞାନର ସହିତ, ଧ୍ୟାନର ସହିତ ଆପଣ ଏଇ ଜୀବନକୁ ଫେସ୍ କରନ୍ତୁ। ମାନେ ସବୁତକ ଯୋଗ ଆମେ ଯଦି ଲାଇଫରେ ସାଇମଲଟେନିୟସଲି ରଖିବା, ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଜୀବନର ପରିକଳ୍ପନା ସତରେ ସତ୍ୟ ସତ୍ୟ ହେଇଯିବ। ଆଉ ଧନ୍ୟବାଦ। ସାରିକା, over to you.
Beautiful, ବହୁତ ଧନ୍ୟବାଦ ପଦ୍ମଜା, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ସେ ଏତେ ଭଲ କନସେପ୍ଟ ଗୁଡ଼ା ବୁଝେଇଲେ ଆପଣ। Beautiful, beautiful, beautiful explanation. ଏତେ ସହଜ ଭାବରେ ପଦ୍ମଜା ବୁଝେଇ ଚାଲିଛନ୍ତି ଏତେ ସୁନ୍ଦର କନସେପ୍ଟ ଗୁଡ଼ା, ଯୋ କି ବେସିକ, ଆମର ବେସିକ ନଲେଜ। ସମସ୍ତଙ୍କର ଏଇ କ୍ୱେଶ୍ଚନଟା ଆସେ। ସମସ୍ତେ ଯେତେ ବି ଲୋକ କାଉନସିଲିଂ ପାଇଁ ଆସନ୍ତି, ସମସ୍ତଙ୍କ ପ୍ରଥମ କ୍ୱେଶ୍ଚନଟା ଥାଏ ଯେ ଏଇଟା ମୋ ସାଙ୍ଗରେ ଏମିତି କାଇଁ ହଉଛି? ମୁଁ ତ କାହାରି କିଛି କ୍ଷତି କରିନି, ଏଇ ଜୀବନରେ ସମସ୍ତଙ୍କର ଭଲ କରିକି ଚାଲିଛି, ତାପରେ ମୋ ସାଙ୍ଗରେ ଏତେ ଅନ୍ୟାୟ କାହିଁ? ମତେ କାହିଁକି ବୁଝିପାରୁନାହାନ୍ତି? ତ ଇଏ ସବୁ କ୍ୱେଶ୍ଚନର ଆନ୍ସର ଗୁଡ଼ା ଏକଦମ ସମରାଇଜଡ ଫର୍ମରେ, ସଂକ୍ଷିପ୍ତରେ और ଏକଦମ କ୍ଲିୟରଲି ପଦ୍ମଜା ଯାହା ଆଜି ବୁଝେଇଛନ୍ତି, ସେ ସବୁ ଆଉ ଥରେ ଆପଣ ଶୁଣନ୍ତୁ। ଯେତେ ଥରେ ଶୁଣିବେ, ଆହୁରି କ୍ଲାରିଟି ଆସୁଥିବ କି କାହିଁକି ଏ କ୍ୱେଶ୍ଚନ ଗୁଡ଼ା ଆସୁଛି ମନରେ, କାହିଁକି ଏଗୁଡ଼ାରେ ଜୀବନରେ ଆପଣମାନେ କି ଆଉ କିମ୍ବା ଆମମାନେ ସବୁ ଫେସ୍ କରୁଛେ। ସେ ଯେମିତି କହିଲା ଯେ 50,000 ଟଙ୍କା ଲୋନ୍ ନେଇଛୁ ଆଉ ଆମେ ଫେରେଇବୁନୁ, କିନ୍ତୁ ପୁଣି ଜେଲ ଯଦି ହବ, ନହେଲେ ଇଣ୍ଟରେଷ୍ଟ ଦେବାକୁ ପଡିବ। ସେଇଟା ଯେତେବେଳେ ଭୋଗିବୁ, ଏଇ ଜନ୍ମର ଅଛି ତ ଜାଣିଛୁ ଯେ ନେଇଛୁ ତ ଆମକୁ ସେ ଦେବାକୁ ପଡିବ, କିନ୍ତୁ ପ୍ରିଭିୟସ ଜନ୍ମରେ ସେଇ ଲୋନଟା ଯଦି ନେଇଛୁ, ସେଇ କର୍ମଟା କରିଛୁ, ଆଉ ଏଇ ଜନ୍ମରେ ଯେତେବେଳେ ଆମେ ଭୋଗିବୁ ତ ଜାଣିପାରିବୁନୁ ନା କି ଆର ଜନ୍ମରେ ଲୋନ ନିଆ ହେଇଛି, ସେଥିପାଇଁ ଏଇ ଜନ୍ମରେ ଭୋଗୁଛୁ। ତ ସେଇ ବାସ୍ that much awareness କି ଅବିକା ଭୋଗୁଛୁ ମାନେ ଗୋଟେ ନ୍ୟାୟ ଅଛି ସୃଷ୍ଟିର, ୟୁନିଭର୍ସର ନ୍ୟାୟ ବିରୁଦ୍ଧରେ କିଛି ବି ଭୋଗିବାକୁ ଆମକୁ ପଡ଼ିବ ନାହିଁ। ଭୋଗୁଛୁ ମାନେ ତାଙ୍କରି ଇଚ୍ଛା ଅଛି, ତାଙ୍କର ନ୍ୟାୟ ଅଛି, କିଛି ନା କିଛି କର୍ମ ଏମିତି କରିଛୁ ତୁ ଭୋଗୁଛୁ। ସେତିକି ଯଦି ଆକ୍ସେପ୍ଟାନ୍ସ ଆସିଗଲା କି ଯାହା ଭୋଗୁଛୁ ସେଇଟା ବାସ୍ କଟିଯାଏ, ଆଉ ସେତିକି ଷ୍ଟ୍ରେନ୍ଥ ଆମେ ପାଉ, ବାସ୍ ସେତିକି ହେଲେ ଆରାମ ସେ କର୍ମ କଟିବ, ଆରାମ ସେ ଜୀବନ କଟିବ। Beautiful, Padmaja, beautiful explanation. Thank you so much.
Thank you.
And ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ଟାଇମ ବାହାର କରିଲେ, ଏଇ ସ୍ୱାଧ୍ୟାୟ ସିରିଜ ପାଇଁ ଆସିଲେ, ଶୁଣିଲେ, ନିଜର ଟାଇମ ଦେଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କାଲି ପୁଣି ଥରେ ଆମେ ଆସିବୁ ଆଉ ଗୋଟେ ଅନମୋଲ ରତ୍ନଙ୍କ ସହିତରେ, ଆଉ ଗୋଟେ ବହିକୁ ଧରିକି ଏଇ ସ୍ୱାଧ୍ୟାୟ ସିରିଜରେ। ତ ମୁଁ ସାରିକା ସରାଫ ବ୍ଲେସିଂସ୍ ଟିମ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଆଜ୍ଞା ନଉଛି।
ନମସ୍କାର। ନମସ୍କାର।